ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ସବୁଠାରୁ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଅଲ୍ ଓଡ଼ିଶା ଜିକେର ମାରାଥନ୍, ବଛା ବଛା ପ୍ରଶ୍ନକୁ ନେଇକି ଆପଣଙ୍କର 100 କ୍ୱେଶ୍ଚନ୍ ଏବଭ୍ ଆପଣଙ୍କୁ ଆଜି ଆଲୋଚନା କରିବା। ଓଡ଼ିଶାର ଜିକେ ଯଦି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ନିହାତି ଆପଣଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା, ଗୋଟେ ପୁରା ରିଭିଜନ ହୋଲ୍ ଉପରେ କରିଦେବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକି ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁବେଳେ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆଜିର କ'ଣ ଅଛି? Which city has become the first city in the country to have pure drinking water available to every household 24 hour day? ନିମ୍ନୋକ୍ତ ଭିତରୁ ଯେଉଁ ଅପସନ୍ ଅଛି ଚାରୋଟି ସିଟି ମଧ୍ୟରୁ କେଉଁ ସହର ପ୍ରଥମ ଯେଉଁଟାକି ପିଓର ଡ୍ରିଙ୍କିଂ ୱାଟର ଆଭେଲେବୁଲ୍ କରାଇଛି ଆପଣଙ୍କର 24 hour a day? ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ବି, ପୁରୀ। ପିଲାମାନେ, ଏଇଟା ଆମର ରିଭିଜନ୍ ଚାଲିଛି, ମାରାଥନ୍, ଆମେ ବେଶୀ ଡିସ୍କସନ୍ କରିବାନି। ଯେଉଁଟା ସବୁ ବେଶୀ ଡିସ୍କସନ୍ ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲରେ ଯେଉଁ ପ୍ଲେ ଲିଷ୍ଟ ହେଇଛି ଓଡ଼ିଶା ଜିକେର, ଯେଉଁ ପ୍ଲେ ଲିଷ୍ଟକୁ ଆପଣ ଯାଇପାରିବେ। ସେକେଣ୍ଡ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, Who was awarded the Kalinga Ratna Award 2021? 2021ର କଳିଙ୍ଗ Ratna award କାହାକୁ ଦିଆହେଇଥିଲା? ମୋହିତ ସାକ୍ସେନା, ପବିତ୍ର ପଣ୍ଡିତ, ବିଶ୍ୱଭୂଷଣ ହରିଚନ୍ଦନ, ନୀଳେଶ ମାଧବନ। ସଠିକ୍ ଆନ୍ସର ହେଲା ଅପସନ୍ ସି, ବିଶ୍ୱଭୂଷଣ ହରିଚନ୍ଦନ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। The climate of Odisha is type of? ଓଡ଼ିଶାର ଆପଣଙ୍କର ପାଗ, କ୍ଲାଇମେଟ୍ କେଉଁ ଟାଇପ୍ରେ ଯାଉଛି? Tropical, sub tropical, coastal, none of the above. ପିଲାମାନେ ମନେ ରଖିଥିବେ, ଅପସନ୍ ଏ ଟ୍ରପିକାଲ, କ୍ରାନ୍ତୀୟ। ଓକେ, ନେକ୍ସଟ ଯିବା। Which of the following waterfalls is situated near the Tensa Hill Station? Tensa Hill Station ପାଖରେ କେଉଁ ୱାଟରଫଲ୍ ଆପଣ ଅବସ୍ଥିତ? ପ୍ରଶ୍ନ ଅଛି ଆପଣଙ୍କର ଆପଖୋଲ, ମନିସିଙ୍ଗେଲା ଫଲ୍, ପ୍ରଧାନପଟ ଫଲ୍, ଖଣ୍ଡାଧାର ଫଲ୍ସ। ସଠିକ୍ ଆନ୍ସର ହେବ ଆପଣମାନଙ୍କର option D, Khandadhar Falls is situated near the Tensa Hill Station. ପିଲାମାନେ ମନେ ରଖିଥିବେ, ଓଡ଼ିଶାର ବଛା ବଛା ପ୍ରଶ୍ନ, ପୁରା revise. Panchayati Raj system was started in Odisha which year? କେଉଁ ବର୍ଷ ଓଡ଼ିଶାରେ ପଞ୍ଚାୟତ ରାଜ ସିଷ୍ଟମ ଆରମ୍ଭ ହୋଇଥିଲା? ଆପଣମାନେ ଜାଣିଥିବେ। ସଠିକ୍ ଆନ୍ସର ହେବ ଅପସନ୍ ଡି, 1961 ମସିହାରେ, 1961ରେ ପଞ୍ଚାୟତ ରାଜ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5 6. Which of the following caves of Odisha is a limestone cave? ନିମ୍ନୋକ୍ତ ମଧ୍ୟରୁ ଗୁମ୍ଫା ମଧ୍ୟରୁ ଓଡ଼ିଶାର କେଉଁ ଗୁମ୍ଫା ଲାଇମଷ୍ଟୋନରେ କେଭ୍ ବୋଲି ଆପଣ ଜାଣିଥିବେ, ଯେଉଁଟାକି ନିର୍ମିତ limestone cave? Ratnagiri, Bora, Gupteswar, none of the above. ସଠିକ୍ ଆନ୍ସର ହେଲା ଆପଣମାନଙ୍କର option C, Gupteswar cave is your correct answer, option C. Next ଦେଖନ୍ତୁ ଆପଣମାନଙ୍କ ପାଇଁ ପ୍ରଶ୍ନ, Which of the following rulers of the Gupta Empire, Gupta ରାଜାମାନଙ୍କ ଭିତରେ ଡେସ୍କ୍ରାଇବ୍ ଏଜ୍ ମହାରାଜାଧିରାଜ? ନିମ୍ନୋକ୍ତ ମଧ୍ୟ ଯେଉଁ ରାଜା ସମ୍ରାଟ ସବୁ ରହିଲେ ଗୁପ୍ତ ବଂଶର, କାହାକୁ ଆପଣ ମହାରାଜାଧିରାଜ ବୋଲି କୁହାଯାଏ? ମହାରାଜାଧିରାଜ ତାଙ୍କୁ ଆପଣ ଜାଣିଥିବେ, ମହାରାଜାଧିରାଜ। ମନେ ରଖିଥାନ୍ତୁ, ସଠିକ୍ ଆନ୍ସର ହେବ ଆପଣମାନଙ୍କ ପାଇଁ ଅପସନ୍ ସି, ଚନ୍ଦ୍ରଗୁପ୍ତ ଏକ, ପ୍ରଥମ ଚନ୍ଦ୍ରଗୁପ୍ତ, ଯାହାକୁ ଆପଣ କହିପାରିବେ ମହାରାଜାଧିରାଜ ତାଙ୍କୁ କୁହାଯାଉଥିଲା। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 8, in which city was the first Khelo India University Games held? ପିଲାମାନେ, ଇଏ ସବୁ ପ୍ରଶ୍ନ ଆପଣଙ୍କର ଓଡ଼ିଶାର, ଭଲ ଭାବେ ମନେ ରଖନ୍ତୁ, ରିଭାଇଜ୍ କରିଦିଅନ୍ତୁ। ସଠିକ୍ ଆନ୍ସର ହେବ ଆପଣଙ୍କ ପାଇଁ ଅପସନ୍ ଡି, ଭୁବନେଶ୍ୱରରେ, ଯେଉଁଟାକି ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ହୋଇଥିଲା। ମନେ ରହିଲା? ନେକ୍ସଟ ଯିବା question number 9, on which day National Panchayati Raj Day observed in India? ଭାରତରେ ନ୍ୟାସନାଲ ପଞ୍ଚାୟତି ରାଜ ଡେ କେବେ ପାଳନ କରାଯାଏ? ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ମନେ ରଖିଥିବେ ଅପସନ୍ ଏ, ଯେଉଁଟାକି ଆପଣଙ୍କର ଏପ୍ରିଲ 24। କ୍ଲିଅର? ନେକ୍ସଟ ଯିବା ଆପଣଙ୍କର question number 10, Who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ, ମୁଖ୍ୟ ବିଚାରପତି କିଏ? ଅପସନ୍ ଅଛି ଦେଖନ୍ତୁ, ବି ଜଗାନନ୍ଦ ଦାସ, ଆର୍ ଲକ୍ଷ୍ମଣ ନରସିଂହମ, ବୀର କିଶୋର ରାୟ, ବିଶ୍ୱନାଥ ଅଗରୱାଲ। ସଠିକ୍ ଆନ୍ସର ହେବ ପିଲାମାନେ ଅପସନ୍ ସି, ଯେଉଁଟାକି ବୀର କିଶୋର ରାୟ ଆପଣଙ୍କର ହେଲେ first Chief Justice of Odisha High Court. ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 11, on which river is the Patora Dam built? କେଉଁ ନଦୀ ଉପରେ ପାଟୋରା ଡ୍ୟାମ୍ ଅବସ୍ଥିତ, ନିର୍ମାଣ ହୋଇଛି ପାଟୋରା dam? Jonk, Gomti, Mahanadi, none of these. ସଠିକ୍ ଆନ୍ସର ହେବ option A, Jonk river. Very good. Next, appointment of district judges is given under which article? ରାଜ୍ୟରେ ଆପଣଙ୍କର ଜିଲ୍ଲାମାନଙ୍କରେ, ଗୋଟେ ରାଜ୍ୟରେ ଧରନ୍ତୁ ଓଡ଼ିଶାରେ ଆମର ବିଭିନ୍ନ ଜିଲ୍ଲାରେ ଜଜ୍ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ, ସେଟା କେଉଁ ଆର୍ଟିକିଲ୍ ଅନୁସାରେ ଦିଆଯିବ? ଅପସନ୍ ଦେଖନ୍ତୁ, 231, 232, 233, 237।
ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଆର୍ଟିକିଲ୍ 233, 233 ଅନୁସାରେ ଡିଷ୍ଟ୍ରିକ୍ଟ ଜଜେସ୍ ମାନଙ୍କୁ ସେଇଥିରେ ଆପଏଣ୍ଟମେଣ୍ଟ ଦିଆଯାଏ। The Baisipalli Wildlife Sanctuary is located. Baisipalli Wildlife Sanctuary ଆପଣଙ୍କର ବନ୍ୟ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ବାଇଶିପଲ୍ଲୀ, ନୟାଗଡ଼, ପୁରୀ, ବୌଦ୍ଧ, ନନ୍ ଅଫ୍ these. ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option A, Nayagarh. Clear? Next, ସବୁ ଡିଟେଲ୍ ଭିଡ଼ିଓ ଆପଣମାନଙ୍କୁ ଦିଆହେଇଥିଲା, ପ୍ରତ୍ୟେକ ପ୍ଲେ ଲିଷ୍ଟରେ ଆପଣ ପାଇପାରିବେ। Who was the first person to receive Jnanpith Award for the Odia language? Odia language ପାଇଁ ଜ୍ଞାନପୀଠ ଆୱାର୍ଡ଼ ପ୍ରଥମ ଫାଷ୍ଟ ବ୍ୟକ୍ତି କିଏ ପାଇଥିଲେ? ପ୍ରଥମ ବ୍ୟକ୍ତି ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ମନେ ରଖିଥିବେ, ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଗୋପୀନାଥ ମହାନ୍ତି। ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ ପିଲାମାନେ, ଗୋପୀନାଥ ମହାନ୍ତି ଯିଏକି ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ନେକ୍ସଟ ଯିବା, In which year the first Odia magazine Janaruna was published? କ'ଣ ହେବ ଆପଣଙ୍କର? In which year Odia magazine Janaruna was published? ପିଲାମାନେ, ଏଟା କାଟିବେ ଏଇଠି, ଓକେ। ଖାଲି ଜନଋଣ ୱାଜ୍ ପବ୍ଲିଶଡ। ସଠିକ୍ ଆନ୍ସର୍ ହେବ ଆପଣମାନଙ୍କ ପାଇଁ 15ର ଅପସନ୍ ଡି, ଯେଉଁଟାକି ହେଲା 1849 ମସିହାରେ ଆପଣଙ୍କର ଏଇଟା ପବ୍ଲିଶଡ ହେଇଥିଲା। ମନେ ରହିଲା? ସଠିକ୍ ଆନ୍ସର୍ ହେଲା ଅପସନ୍ 15 ଡି। ନେକ୍ସଟ ଯିବା question number 16. Which is the first state to privatize the production and distribution of electricity in India? ଭାରତରେ ପ୍ରଥମ ରାଜ୍ୟ ଯେଉଁଟାକି ପ୍ରଥମେ କ'ଣ କରିଛି, ପ୍ରାଇଭେଟାଇଜ କରିଛି ପ୍ରଡକ୍ସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇଲେକ୍ଟ୍ରିସିଟି, ବିଦ୍ୟୁତର। ଅପସନ୍ ଅଛି ଆପଣମାନଙ୍କ ପାଇଁ ବିହାର, ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା। ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ଡି, ଓଡ଼ିଶା। ନେକ୍ସଟ ଯିବା ଆପଣମାନଙ୍କ ପାଇଁ, Who is the current Chief Justice of Odisha High Court? ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ କିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ମୁଖ୍ୟ ବିଚାରପତି? ସଠିକ୍ ଆନ୍ସର୍ ହେବ ଚିଫ୍ ଜଷ୍ଟିସ୍ ଡକ୍ଟର କିଏ? ଏସ୍ ମୁରଲୀଧର। ମନେ ରଖିଥିବେ, ଏସ୍ ମୁରଲୀଧର, ଯେଉଁଟାକି ଆପଣଙ୍କର ଆନ୍ସର୍ ହେଇଗଲା ସି। ନେକ୍ସଟ ଯିବା ଆପଣଙ୍କର question number 18. Kapilash Wildlife Sanctuary କେଉଁଠାରେ ଅବସ୍ଥିତ? Kapilash Wildlife Sanctuary is located କେଉଁଠି? କପିଳାସ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅପସନ୍ ଅଛି ଭୁବନେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା। ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଢେଙ୍କାନାଳ। ମନେ ରହିଲା? ପୁରା ରିଭିଜନ ଚାଲିଛି, ମନ ଦେଇ କରନ୍ତୁ। The first Odia lady to have received Padma Shri. ପ୍ରଥମ ମହିଳା ଯିଏ ଓଡ଼ିଶାରେ ଓଡ଼ିଆ ଲେଡି ଯିଏକି ପଦ୍ମଶ୍ରୀ ପାଇଛନ୍ତି, ପ୍ରଥମ ଓଡ଼ିଆ ଲେଡି ଯିଏକି ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ଶୈଳବାଳା ଦାସ, ତୁଳସୀ ମୁଣ୍ଡା, ନନ୍ଦିନୀ ଶତପଥୀ, ସୋନାଲ ମାନସିଂ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ ପାଇଁ option A, Shailabala Das. Next question ଦେଖନ୍ତୁ, Who among the first Odia to have been conferred with the prestigious Padma Vibhushan? ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଓଡ଼ିଆ ଯିଏକି ଆପଣଙ୍କର ସମ୍ମାନୀୟ କେଉଁ ପଦ ନା ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଥିଲେ? ହରିପ୍ରସାଦ ଚୌରସିଆ, ସୋନାଲ ମାନସିଂ, କେଳୁଚରଣ ମହାପାତ୍ର, ସୀତାକାନ୍ତ ମହାପାତ୍ର। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ ପାଇଁ ଅପସନ୍ ସି, କେଳୁଚରଣ ମହାପାତ୍ର ପ୍ରଥମେ ଆପଣଙ୍କର ପଦ୍ମ ବିଭୂଷଣ ଓଡ଼ିଆ, ଫାଷ୍ଟ ଓଡ଼ିଆ ଭାବରେ ପାଇଥିଲେ। ମନେ ରହିଲା? ନେକ୍ସଟ ଯିବା ଆପଣମାନଙ୍କ ପାଇଁ question number 21. Who wrote Ahe Dayamay Biswabihari prayer? ଏଇ ଯେଉଁ ପ୍ରାର୍ଥନାଟି ଆପଣମାନେ ଜାଣିଥିବେ, ସ୍କୁଲଠୁ ଆରମ୍ଭ କରି ଆପଣ ଏଇଟା ମନେ ରଖିଥିବେ। ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଅବିନାଶ ମହାପାତ୍ର, ସତ୍ୟଜିତ ବରାଳ, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ରାମକୃଷ୍ଣ ନନ୍ଦ। ମନେ ରହିଲା ପିଲାମାନେ? 21 ଆନ୍ସର୍ ହେଇଗଲା ସି। ନେକ୍ସଟ ଯିବା ଆପଣମାନଙ୍କୁ 22. Which of the following is a bird sanctuary in Odisha? ଓଡ଼ିଶାରେ ଆପଣଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ପକ୍ଷୀ ଅଭୟାରଣ୍ୟ? ଆପଣ କହିପାରିବେ ବାଲିମେଳା, ନଳବଣ, ହୀରାକୁଦ, ବାଘଗହନ। କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଇଯିବ ଆପଣମାନେ option B, Nalban is your correct answer, ଯେଉଁଟାକି ଜାଣିଥିବେ ଆପଣମାନେ। Irrawaddy, a term found in the lexicon of wildlife population, refers to a type of କ'ଣ? ଏଇ ଯେଉଁ ଇରୁୱାଡ଼ି ଗୋଟେ ଜାତି, ଏଇଟା ଏଇ ଯେଉଁ ଟର୍ମଟା କେଉଁଥିପାଇଁ ବ୍ୟବହାର କରାଯାଏ? Tiger, crocodile, dolphin, black buck. ମନେ ରଖିଥିବେ ପିଲାମାନେ, ଇଏ ହେଲା ଡଲଫିନ୍। ଆଉ ଏଇଟା ଆପଣମାନେ ଜାଣିଥିବେ, ଚିଲିକାରେ ଆପଣଙ୍କର ଏଇ ଇରୱାଡ଼ି ଜାତିର ଆମ ଓଡ଼ିଶାରେ ଦେଖିବାକୁ ବେଶୀ ମିଳେ। ମନେ ରହିଲା? ନେକ୍ସଟ ଯିବା, 23ର ଆନ୍ସର୍ ଜାଣିଗଲେ ଅପସନ୍ ସି। ଓକେ, ନେକ୍ସଟ ଯିବା 24. Who is known as ଗଣକବି? କାହାକୁ ଆମେ ଗଣକବି ବୋଲି କୁହନ୍ତି ପିଲାମାନେ? Who is known as ଗଣକବି? ମାୟାଧର ମାନସିଂହ, ଭୀମ ଭୋଇ, ବୈଷ୍ଣବ ପାଣି, ପଦ୍ମଚରଣ ପଟ୍ଟନାୟକ। କାହାକୁ ଗଣକବି ବୋଲି କୁହାଯାଏ? ଗଣକବି ପିଲାମାନେ, ଓଡ଼ିଆଟା ବି ଲେଖିଦେଉଛି, ଗଣକବି ହେଲା। ଗଣକବି ବୋଲି କାହାକୁ କୁହାଯାଏ? ଆନ୍ସର୍ ଆପଣଙ୍କର ହେବ ସଠିକ୍ ଆନ୍ସର୍ ଅପସନ୍ ସି, ବୈଷ୍ଣବ ପାଣିଙ୍କୁ କୁହାଯାଏ ଗଣକବି। ମନେ ରହିଲା? ନେକ୍ସଟ ଯିବା। ମୁଁ ଏ କବି ଉପରେ ଆପଣଙ୍କୁ ଟୋଟାଲ ଗୋଟେ ଭିଡ଼ିଓ ଦେଇଥିଲି ପିଲାମାନେ, ପୁରା ଟୋଟାଲ କାହାକୁ କବି ସମ୍ରାଟ କୁହାଯାଏ, ସନ୍ଥ କବି ସବୁ ଦିଆହେଇଥିଲା।
ଆପଣ ଟିକେ ପ୍ରାକ୍ଟିସ୍ କରିବେ। Who among the following is the first Odia sports person to have received Padma Shri? ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମ ଓଡ଼ିଆ ଖେଳାଳି, ସ୍ପୋର୍ଟସ ପର୍ସନ ଭାବରେ ଯିଏକି ପଦ୍ମଶ୍ରୀ ପାଇଥିଲେ? ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ସି, ଯେଉଁଟାକି ଅଛି ମିନତୀ ମହାପାତ୍ର, ଆପଣଙ୍କର ଦିଲୀପ ତିର୍କି, ରଚିତା ପଣ୍ଡା, ଏମିତି ଅଛି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଦିଲୀପ ତିର୍କି, ଆପଣମାନେ ଜାଣିଥିବେ। ହେଲା, 25ର ଆନ୍ସର୍ ହେଇଗଲା ଅପସନ୍ ସି। ପୁରା ପ୍ରାକ୍ଟିସ୍ ଭଲ ଲାଗୁଛି, ରିଭିଜନ୍ ହେଇଯାଉଛି। ଯେଉଁଟା ଜାଣିଥିବେ ଭଲ କଥା, ଯେଉଁଟା ନ ଜାଣିଛନ୍ତି ମନେ ରଖନ୍ତୁ। The first state in the country which has used space technology and artificial intelligence to protect government land. ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଯିଏକି ପ୍ରଥମ ରାଜ୍ୟ, ସେ କ'ଣ କରିଛି, ଗୋଟେ ଟେକ୍ନୋଲୋଜି, ସ୍ପେସ୍ ଟେକ୍ନୋଲୋଜି ୟୁଜ୍ କରୁଛି, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁ ପ୍ରୋଟେକ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ? ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ଡି, ଓଡ଼ିଶା। ସେ ଯେଉଁ ଆପଣଙ୍କର ମନିଟରିଂ ଗୋଟେ କରାହେଇଥିଲା, ସେ ମନିଟରିଂ ସିଷ୍ଟମର ନାଁ ଥିଲା ବ୍ଲୁଇସ୍, BLUIS। Okay, CM ନବୀନ ପଟ୍ଟନାୟକ ଏଟାକୁ ଆରମ୍ଭ କରିଥିଲେ। ତେଣୁ ମନେ ରଖିଥିବେ, ସଠିକ୍ ଆନ୍ସର୍ ହେଲା ଓଡ଼ିଶା। ନେକ୍ସଟ ହେଲା, who has been appointed as the president of Odisha Lalit Kala Academy? Odisha Lalit Kala ଏକାଡେମୀର କିଏ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ନେଇଛନ୍ତି, ଆପଏଣ୍ଟେଡ୍ ହେଇଛନ୍ତି କିଏ ଓଡ଼ିଶା ଲଳିତ କଳା ଏକାଡେମୀର? ସଠିକ୍ ଆନ୍ସର୍ ହେଇଯିବ ସୁଦର୍ଶନ ପଟ୍ଟନାୟକ। ଆପଣମାନେ ଜାଣିଥିବେ, ପ୍ରଖ୍ୟାତ ବାଲୁକା ଶିଳ୍ପୀ ଆପଣଙ୍କର ସୁଦର୍ଶନ ପଟ୍ଟନାୟକ is your correct answer, 27ର C. 28, who founded Utkal Brahma Samaj in Odisha? ଓଡ଼ିଶାରେ କିଏ ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ହରନାଥ ଭଟ୍ଟାଚାର୍ଯ୍ୟ, କେଶବ ଚରଣ ସେନ, ରାଜା ରାମମୋହନ ରାୟ, ଦେବେନ୍ଦ୍ରନାଥ ଟାଗୋର। ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ, ବହୁତ ବଢ଼ିଆ ପ୍ରଶ୍ନ ଏଇଟା, ଅପସନ୍ ଏ, ହରନାଥ ଭଟ୍ଟାଚାର୍ଯ୍ୟ ଆପଣଙ୍କର ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ ଓଡ଼ିଶାରେ। ଯେତେବେଳେ ପ୍ରଶ୍ନ ଆସିବ ମସିହା କଥା, ତାହେଲେ 1869 ବୋଲି ମନେ ରଖିଥିବେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following are the first and the only marine sanctuary of Odisha? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଓଡ଼ିଶାରେ ଆପଣଙ୍କର ପ୍ରଥମ ଏବଂ ମ୍ୟାରିନ୍ ସାଞ୍ଚୁରୀ କହିପାରିବେ, ଯେଉଁଟାକି ଆପଣଙ୍କର ସମୁଦ୍ର କୂଳରେ ଅବସ୍ଥିତ? ସଠିକ୍ ଆନ୍ସର୍ ହେଇଯିବ 29ର ଆନ୍ସର୍ ଅପସନ୍ ଆପଣଙ୍କର ସି, ଗହିରମଥା ସାଞ୍ଚୁରୀ। ଆପଣ ଜାଣିଥିବେ ଗହିରମଥା କ'ଣ ପାଇଁ ଫେମସ୍ ରେ ପିଲାମାନେ? ଟର୍ଟଲ। ଓକେ, ଚାଲନ୍ତୁ next. Who is the first woman to receive the Arjuna Award from Odisha? ଓଡ଼ିଶାରୁ କେଉଁ ମହିଳା ପ୍ରଥମ ମହିଳା ଯିଏକି ଅର୍ଜୁନ ଆୱାର୍ଡ଼ ପାଇଥିଲେ ଓଡ଼ିଶାରୁ? ଅପସନ୍ ଅଛି ଅରୁନ୍ଧତୀ ବିଶ୍ୱାଳ, ମିନତୀ ମହାପାତ୍ର, ରାଜସ୍ମିତା ସାହୁ, ନନ୍ଦିନୀ ଷଡ଼ଙ୍ଗୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ମିନତୀ ମହାପାତ୍ର, ଯିଏକି ଓଡ଼ିଶାରୁ ପ୍ରଥମ ଅର୍ଜୁନ ଆୱାର୍ଡ଼ ପାଇଥିଲେ। First woman to receive the Arjuna Award from Odisha. Next ଯିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 31. Which of the following is called the jewel of Odisha culture? ଆପଣଙ୍କର ଓଡ଼ିଶା କଲଚରର ରତ୍ନ ବୋଲି କୁହାଯାଏ, ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କୁହାଯାଏ। ଅପସନ୍ ଅଛି ମୁକ୍ତେଶ୍ୱର ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ, ସନ୍ ଟେମ୍ପୁଲ। ବଢ଼ିଆ ପ୍ରଶ୍ନ ପିଲାମାନେ ଆପଣମାନଙ୍କ ପାଇଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମୁକ୍ତେଶ୍ୱର ଟେମ୍ପୁଲ। ମନେ ରହିଲା? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଯିବା ଆପଣମାନଙ୍କ ପାଇଁ, the Rushikulya river originates from. ତାର ଓଡ଼ିଆ ହେଲେ ଆପଣମାନଙ୍କୁ ଋଷିକୁଲ୍ୟା ନଦୀ ଆପଣ ଜାଣିଥିବେ, ତାର ଉତ୍ପତ୍ତି କେଉଁଠି ଋଷିକୁଲ୍ୟା ନଦୀ ଆପଣମାନେ କହିପାରିବେ। ଦାରିଙ୍ଗବାଡ଼ି ହିଲ୍, ଅମରକଣ୍ଟକ ହିଲ୍, ଜନ୍ ହିଲ୍, ରାଜମହଲ ହିଲ୍। ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ଏ, ଯେଉଁଟାକି ଆପଣଙ୍କର କ'ଣ ଅଛି? ଦାରିଙ୍ଗବାଡ଼ି ହିଲ୍। ବୁଝିଗଲା ପିଲାମାନେ? ନେକ୍ସଟ ଯିବା question number 33. Which of the following is known as grand old man of Odisha? ଓଡ଼ିଶାର ଆପଣଙ୍କର grand old man of Odisha ବୋଲି ଜଣାଯାଏ, ଓଡ଼ିଶାର ବୃଦ୍ଧ ବୋଲି କୁହନ୍ତୁ। ସଠିକ୍ ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ, ଫକୀରମୋହନ ଦାସ, ଆପଣଙ୍କର ମଧୁସୂଦନ ଦାସ, ଗୌରୀଶଙ୍କର ରାୟ। କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ମଧୁସୂଦନ ଦାସକୁ କୁଳବୃଦ୍ଧ ବୋଲି କୁହାଯାଏ ଓଡ଼ିଶାର। ହେଲା, grand old man of Odisha ମନେ ରହିଲା? ଚାଲନ୍ତୁ ନେକ୍ସଟ। 33ର ଆନ୍ସର୍ ହେଇଗଲା ଆପଣମାନଙ୍କର ଅପସନ୍ ସି। ମନେ ରହିଲା ପିଲାମାନେ? ଯେଉଁଟାକି ଆପଣଙ୍କର ମଧୁସୂଦନ ଦାସ। ନେକ୍ସଟ ଯିବା, grand old man of Odisha ମନେ ରଖିଥିବେ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ସବୁ। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 34କୁ ଯିବା। Gopinath Mohanty received the prestigious Jnanpith Award for his novel. Gopinath Mohanty ଗୋଟେ ବଡ଼ ସମ୍ମାନ ପାଇଥିଲେ ଲିଟରେଚର ଉପରେ, ଯେଉଁଟା ଆପଣ ଜାଣିଥିବେ ଜ୍ଞାନପୀଠ। ସେଇଟା ଆପଣଙ୍କର କେଉଁ କ୍ଷେତ୍ର ପାଇଁ, ସେ କେଉଁ ନୋଭେଲ ପାଇଁ ସେଇଟା ମିଳିଥିଲା? ବଢ଼ିଆ ପ୍ରଶ୍ନଟେ ଆପଣଙ୍କର। କୁହନ୍ତୁ, ଅପସନ୍ ଅଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ପରଜା, ଦାନାପାଣି, ଅମୃତର ସନ୍ତାନ, ମାଟି ମଟାଳ। କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଇଯିବ 34 ଅପସନ୍ ଡି, ମାଟି ମଟାଳ ପାଇଁ ସେ ଆପଣଙ୍କର ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼ ଗୋପୀନାଥ ମହାନ୍ତି। ମନେ ରହିଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ଆପଣଙ୍କର 35। 35ରେ ଆପଣଙ୍କର ଅଛି, every year the Rath Yatra, ଯେଉଁଟାକି ଆପଣ chariot festival of Lord Lingaraj is celebrated? Lord Lingaraj, ପ୍ରଭୁ ଲିଙ୍ଗରାଜଙ୍କର କେବେ ପ୍ରତ୍ୟେକ ବର୍ଷ ତାଙ୍କର ରଥଯାତ୍ରା ପାଳନ କରାଯାଏ? ଅପସନ୍ ଅଛି ଆପଣଙ୍କର ପ୍ରଥମାଷ୍ଟମୀ, ଅଶୋକାଷ୍ଟମୀ, ବିଜୟା ଦଶମୀ, ଆଁଳା ନବମୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଅଶୋକାଷ୍ଟମୀ। ବୁଝିଗଲା ପିଲାମାନେ? ରୁକୁଣା ରଥଯାତ୍ରା ବୋଲି ମଧ୍ୟ ଶୁଣିଥିବେ। ତାପରେ who was the first Odia poet to have compose lyrics to be sung? ପ୍ରଥମ ଓଡ଼ିଆ ପୋଏଟ୍ ଯିଏକି କମ୍ପୋଜ କରିଥିଲେ ଲିରିକ୍ସ, କହିପାରିବେ? ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଜଲ୍ଦି, ବହୁତ ଇଜି ପ୍ରଶ୍ନ। ଜୟଦେବ, ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। Yes, correct answer is option A, Jaydev. ମନେ ରଖିଥିବେ, ଫାଷ୍ଟ ଓଡ଼ିଆ ପୋଏଟ୍ ଯିଏକି କମ୍ପୋଜ କରିଥିଲେ ହେଲା। ତାପରେ ପୋଡ଼ୁଗୁଡ଼ିଆ, one kind of a shifting cultivation in South Odisha. ତାମାନେ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ପୋଡ଼ୁଗଡ଼ିଆ ବୋଲି ଗୋଟେ ସିଫ୍ଟିଂ କଲ୍ଟିଭେସନ୍, ମାନେ ସ୍ଥାନାନ୍ତରିତ କୃଷି କରାଯାଏ। ସେଟା ଆକ୍ଚୁଆଲି ତାର ନାଁଟା କ'ଣ କୁହାଯାଏ? ଏଟାକୁ କ'ଣ କୁହାଯାଏ ପୋଡ଼ୁଗଡ଼ିଆ? ସଠିକ୍ ଆନ୍ସର୍ ହେଲା, ମନେ ରଖିଥିବେ, ଅପସନ୍ ଡି, ତାକୁ ଡଙ୍ଗରା ଚାଷ ବୋଲି ଜଣାଯାଏ। ଡଙ୍ଗରା ଚାଷ ମନେ ରହିଲା, ଅପସନ୍ ଡି। ନେକ୍ସଟ 38କୁ ଯିବା। କ୍ୱେଶ୍ଚନ୍ 38ରେ ଅଛି, which of the following district of Odisha is famous for coffee plantation? Coffee ପାଇଁ କେଉଁ ଜିଲ୍ଲା ଫେମସ୍ ଓଡ଼ିଶାରେ କଫି ପାଇଁ? ଏଗ୍ରିକଲଚରରୁ ପିଲାମାନେ ନିଶ୍ଚିତ ପ୍ରଶ୍ନ ପାଇବେ। 38ର ପ୍ରଶ୍ନ ହେଇଯିବ ଆପଣମାନଙ୍କ ପାଇଁ option C, Koraput is known as ଆପଣଙ୍କର ଫେମସ୍ ଫର୍ କଫି ପ୍ଲାଣ୍ଟେସନ୍। ମନେ ରହିଲା, ଅପସନ୍ ସି, 38। ନେକ୍ସଟ ଯିବା 39। Which district leads in mustard production in Odisha? ଓଡ଼ିଶାରେ କେଉଁ ଜିଲ୍ଲା ସୋରିଷ ମୁଷ୍ଟାର୍ଡ ପ୍ରଡକ୍ସନରେ ଆଗରେ ଅଛି? ଅପସନ୍ ଅଛି 39ରେ କଟକ, କୋରାପୁଟ, ବଲାଙ୍ଗୀର, ବାଲେଶ୍ୱର। ତେଣୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ବାଲେଶ୍ୱର। ପିଲାମାନେ ମନେ ରଖିଥିବେ, ଅପସନ୍ ଡି ବାଲେଶ୍ୱର, ଯେଉଁଟାକି ଆପଣଙ୍କର ମୁଷ୍ଟାର୍ଡ ପ୍ରଡକ୍ସନରେ ଲିଡ୍ କରୁଛି। 39ର ଅପସନ୍ ହେଇଗଲା D. Next, what is R stands for in Balaram scheme? ପିଲାମାନେ, ଇଏ ଓଡ଼ିଶା ସ୍କିମ୍ରେ ଆସିଛି। ବଳରାମ ଆପଣ ଶୁଣିଥିବେ, ତା ଓଡ଼ିଆରେ ଲେଖା ହେଇଥିବ ବଳରାମ, କିନ୍ତୁ ତାର ଫୁଲ୍ ଫର୍ମରେ ପଚାରିଛି ତା ଦେହରେ ଆର୍ ର ମାନେ କ'ଣ? ବଳରାମ, ଓକେ, ତାର ଆର୍ ର ମାନେ କ'ଣ ପଚାରିଛି। ପିଲାମାନେ, ୟାର ଫୁଲ୍ ଫର୍ମଟା ମୁଁ ଆପଣମାନଙ୍କୁ ଜଣେଇଥିଲି ଭିଡ଼ିଓରେ, ଓଡ଼ିଶାର ସବୁ ସ୍କିମ୍ର ଫୁଲ୍ ଫର୍ମ। ଅପସନ୍ ଅଛି ରେଜିଷ୍ଟ୍ରେସନ, ରିଫର୍ମେସନ୍, ଆଉ ଆପଣଙ୍କର ତଳେ ଅପସନ୍ ଅଛି ଦେଖନ୍ତୁ ରିସୋର୍ସ ରିହାବିଲିଟେସନ୍। କ'ଣ ହେବ ପିଲାମାନେ? ବଳରାମର ଫୁଲ୍ ଫର୍ମ ଆପଣଙ୍କର ପଚାରିଛି। ଏଠି କହି ରଖିବି, ବଳରାମର ପୁରା ଫୁଲ୍ ଫର୍ମଟା ମନେ ରଖିବେ। ବିରେ ହେଲା ଆପଣଙ୍କର ଟୋଟାଲ କହିଦେଉଛି, ମନେ ରଖିଦିଅନ୍ତୁ, ନୋଟ୍ ଡାଉନ୍ କରନ୍ତୁ। ଭୂମିହୀନ ଏଗ୍ରିକଲଚରିଷ୍ଟ, ଭୂମିହୀନ ଚାଷୀମାନଙ୍କ ପାଇଁ loan and resources augmentation model. ପିଲାମାନେ, ଆମର ଆସିଯାଉଛି ଆର୍ ଫର୍ ଆପଣଙ୍କର ରିସୋର୍ସେସ୍। ଆଉ ଥରେ କହିଦେଉଛି, ଭୂମିହୀନ ଆଗ୍ରିକଲଚରିଷ୍ଟ ଆପଣଙ୍କର ଲୋନ୍, ତାପରେ ଆପଣଙ୍କର ଆସିଗଲା ଆଣ୍ଡ ରିସୋର୍ସେସ୍, ତାପରେ ଆଗୁମେଣ୍ଟେସନ୍ ମଡେଲ। ମନେ ରହିଲା? ତେଣୁ ଆର୍ ଫର୍ ରିସୋର୍ସେସ୍। ତେଣୁ ଅପସନ୍ ଏ ବିରେ ନାହିଁ ଦେଖନ୍ତୁ, ରେଜିଷ୍ଟ୍ରେସନ, ରିଫର୍ମେସନ୍। ତେଣୁ ଅପସନ୍ ଆପଣଙ୍କର ପଳେଇ ଆସୁଛି ସି। କ୍ଲିଅର ପିଲାମାନେ? ଭଲ ଲାଗିଲା ନା ଏ ପ୍ରଶ୍ନଟି? ନିଶ୍ଚିତ ଏମିତି ବି ପ୍ରାକ୍ଟିସ୍ କରିଥିବେ। ଅପସନ୍ ସି ଆସିଲା resource. Which river flows across the Rengali Dam? Rengali Dam ଉପରେ କେଉଁ, ରେଙ୍ଗାଲି ଡ୍ୟାମ୍ ଯେଉଁ ହେଇଛି, କେଉଁ ନଦୀ ପ୍ରବାହିତ ରେଙ୍ଗାଲି ଡ୍ୟାମ୍? ସଠିକ୍ ଆନ୍ସର ହେଇଯିବ ଅପସନ୍ ଅଛି ବ୍ରାହ୍ମଣୀ, ମହାନଦୀ, ଶଙ୍ଖ, ବୈତରଣୀ। କ'ଣ ପିଲାମାନେ? Option A is your correct answer, Brahmani ନଦୀ। ମନେ ରହିଲା? ନେକ୍ସଟ ଆପଣଙ୍କର ଆସିଲା, Gandharva Math was the seat of which of the following Panchasakha? ନିମ୍ନଲିଖିତ ମଧ୍ୟରୁ ଯେଉଁ ପଞ୍ଚସଖା, ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଅଲରେଡ଼ି ସେଟାକୁ ଏକ୍ସପ୍ଲାନେସନ୍ କରିଛି ସେ ଭିଡ଼ିଓରେ, ଏମାନଙ୍କ ଭିତରୁ ଗନ୍ଧର୍ବ ମଠ କାହାର ସ୍ଥାନ ଥିଲା? କିଏ ବସୁଥିଲେ ଗନ୍ଧର୍ବ ମଠରେ? ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ସଠିକ୍ ଆନ୍ସର ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ଏ, ଯେଉଁଟାକି ଆପଣଙ୍କର କ'ଣ? ବଳରାମ ଦାସ। ମନେ ରହିଲା ପିଲାମାନେ? କ୍ଲିଅର? 41 ଆନ୍ସର ଆପଣଙ୍କର ହେଇଗଲା ଅପସନ୍ ଏ, ଯେଉଁଟାକି ଆପଣଙ୍କର ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍। 42ରେ ଜାଣିଲେ ଅପସନ୍ ଏ ବଳରାମ ଦାସ। ମନେ ରହିଲା? 43, during the Emperor Akbar Odisha, Akbar ଯେଉଁ Odisha was divided into how many Sarkars? Okay, ସେ କହୁଛି ଆକବରଙ୍କର ରାଜୁତି ସମୟରେ, ତାଙ୍କ ପିରିୟଡ଼ ସମୟରେ ଓଡ଼ିଶାକୁ କେତୁଟା ସରକାରରେ ଡିଭାଇଡ୍ କରାହେଇଥିଲା? ମାନେ ସେତେବେଳେ ଆପଣ ଜାଣିଥିବେ ସବୁ ବିଭିନ୍ନ ଲାଙ୍ଗୁଏଜ ୟୁଜ୍ କରାହେଉଥିଲା, ଗ୍ରାମ ପଞ୍ଚାୟତ ଏମିତି ସବୁ ୟୁଜ୍ କରାହେଉନଥିଲା? ବାସ୍, ସେଇ ଜିନିଷଟା ଆପଣମାନଙ୍କର ଏଇଠିକି କେତୁଟା ପାର୍ଟରେ ବିଭକ୍ତ କରାହେଇଥିଲା? ସଠିକ୍ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ପାଞ୍ଚଟି, ଫାଇଭ୍। ମନେ ରହିଲା? Next, who gave the title Utkalmani to Gopabandhu Das? କିଏ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ, ଟାଇଟେଲ ଦେଇଥିଲେ ଉତ୍କଳମଣି? ସଠିକ୍ ଆନ୍ସର ହେଇଯିବ ଆପଣମାନଙ୍କର option A is your correct answer, Prafulla Chandra Roy, ଯିଏକି ଆପଣଙ୍କୁ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବୋଲି ଟାଇଟେଲ ସମ୍ବୋଧନ ଦେଇଥିଲେ। ମନେ ରହିଲା? 44 ଅପସନ୍ ହେଇଗଲା ଏ। ନେକ୍ସଟ ଯିବା ଆପଣଙ୍କର କ୍ୱେଶ୍ଚନ୍ 45, ଯେଉଁଟାକି ଅଛି ଆପଣଙ୍କର Bir Surendra Sai belong to which of the following dynasty? ବୀର ସୁରେନ୍ଦ୍ର ସାଏ କେଉଁ ବଂଶରୁ ଆପଣଙ୍କର ବିଲଙ୍ଗ କରୁଥିଲେ ବୀର ସୁରେନ୍ଦ୍ର ସାଏ? ଆପଣଙ୍କର ଏଠି ଅପସନ୍ ଅଛି, ଚେକ୍ କରିଦିଅନ୍ତୁ। ଚୋଳ ଅଛି, ଚୌହାନ ଅଛି, ଚାଲୁକ୍ୟ ଅଛି। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଆପଣ ଚୌହାନ ବଂଶରୁ ବିଲଙ୍ଗ କରୁଥିଲେ। କିଏ? ବୀର ସୁରେନ୍ଦ୍ର ସାଏ। ମନେ ରହିଲା ପିଲାମାନେ? 45ର ଆନ୍ସର୍ ଜାଣିଲେ option B. 46, Odissi dancers in Jagannath temple are called? Odissi dancers ଯେଉଁମାନେ ଜଗନ୍ନାଥ ମନ୍ଦିରରେ ନୃତ୍ୟ କରନ୍ତି, ଆପଣ ଜାଣିଥିବେ, ସେମାନଙ୍କୁ କ'ଣ ବୋଲି କୁହାଯାଏ? ମନେ ରଖିଥିବେ, ମାହାରୀ। କ'ଣ କୁହାଯାଏ? ମାହାରୀ। 46ର ଆନ୍ସର୍ ଅପସନ୍ ବି, ମାହାରୀ ବୋଲି କୁହାଯାଏ। ନେକ୍ସଟ ଯିବା ଆପଣମାନଙ୍କ ପାଇଁ, Who invited Gandhi to visit Odisha in 1921? ଗାନ୍ଧୀଙ୍କୁ କିଏ ନିମନ୍ତ୍ରଣ କରିଥିଲେ ଓଡ଼ିଶାକୁ 1921 ମସିହାରେ ଭିଜିଟ୍ କରିବା ପାଇଁ? ଅରବିନ୍ଦ ଘୋଷ, ହରିହର ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ସଠିକ୍ ଆନ୍ସର୍ ହେଇଯିବ option C, Gopabandhu Das is your correct answer. ବୁଝିଗଲା ପିଲାମାନେ? ନେକ୍ସଟ ଯିବା, Jaydev Gita Gobinda was written during which dynasty? ଜୟଦେବଙ୍କର ଯେଉଁ ଗୀତା ଗୋବିନ୍ଦ ଆପଣଙ୍କର କେଉଁ ସମୟରେ, କାହାର ରାଜୁତି ସମୟରେ, କେଉଁ ବଂଶ ଶାସନ କରୁଥିବା ସମୟରେ ଏଇଟା ଲେଖା ହେଇଥିଲା? ଅପସନ୍ ଅଛି ଆପଣମାନଙ୍କ ପାଇଁ ଗଙ୍ଗ, ସୋମବଂଶୀ, ଭୂମକାରସ ଆଉ ସୂର୍ଯ୍ୟବଂଶୀ। କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 48 option A, Ganga dynasty. Okay, Ganga ବଂଶ ଶାସନ କରିବା ସମୟରେ ଏଇଟା ଲେଖା ହେଇଥିଲା। 48ର ଆନ୍ସର୍ ଜାଣିଲେ। Next 49, Chandaka elephant sanctuary, Chandaka ହାତୀ ଅଭୟାରଣ୍ୟ କେବେ ଏଷ୍ଟାବ୍ଲିଶ ହେଇଥିଲା? କେବେ ସ୍ଥାପିତ ହୋଇଥିଲା ଚନ୍ଦକା ହାତୀ ଅଭୟାରଣ୍ୟ? ଅପସନ୍ ଅଛି 1988, 82, 92, 1992, 1975। କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଅଛି 1982, 1982। କ୍ଲିଅର? ନେକ୍ସଟ ଯିବ ଆପଣମାନଙ୍କର Satkosia. Satkosia Garg Wildlife Sanctuary is located? Satkosia ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? କେଉଁଝର, କଳାହାଣ୍ଡି, ସମ୍ବଲପୁର, ଅନୁଗୁଳ। ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ, ଆପଣ ଜାଣିଥିବେ ଏଇଟା ବହୁତ ଫେମସ୍, ଅନୁଗୁଳ, ସାତକୋଶିଆ। ନେକ୍ସଟ ଆପଣଙ୍କର ଯିବା, କ୍ୱେଶ୍ଚନ୍ ନମ୍ବର ଆପଣଙ୍କର ଆସିଯାଉଛି 51, Who were the first Europeans to enter Odisha? ଓଡ଼ିଶାରେ କେଉଁ ୟୁରୋପିଆନ୍ ମାନେ ପ୍ରଥମେ ଓଡ଼ିଶାକୁ ପ୍ରବେଶ କରିଥିଲେ? ଇଂଲିଶ, ପର୍ତ୍ତୁଗିଜ, ଡ୍ୟାନିଶ, ଫ୍ରେଞ୍ଚ। କେଉଁମାନେ ପ୍ରଥମ? Who are the first Europeans? ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଆପଣଙ୍କର ପର୍ତ୍ତୁଗିଜ ମାନେ ପ୍ରଥମେ ପ୍ରବେଶ ଓଡ଼ିଶାକୁ। ମନେ ରହିଲା ପିଲାମାନେ? ନେକ୍ସଟ ଯିବା ଆପଣମାନଙ୍କ question number 52, Who is the writer of the famous play of Bhata? ପିଲାମାନେ, ଇଏ ବଢ଼ିଆ ପ୍ରଶ୍ନଟେ ଆପଣଙ୍କର। କିଏ ଏଇ ଯେଉଁ ଭାତ ଫେମସ୍ ପ୍ଲେ ଯେଉଁ ଏଇ ଯେଉଁ ହେଇଛି ପ୍ରସିଦ୍ଧ, ଏଇଟାର ଲେଖକ କିଏ ଭାତ? ଅପସନ୍ ଅଛି ସାରଳା ଦାସ, ଜଗମୋହନ ଲୀଲା, ସୁଦର୍ଶନ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି, କାଳୀଚରଣ ପଟ୍ଟନାୟକ। ବୁଝିଗଲା ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି 53, What is the name of the first Odia magazine? ପିଲାମାନେ, ଏଇଟା ମନେ ରଖିଥିବେ, ମୁଁ ସେଠି ଆପଣଙ୍କୁ ଦେଖେଇଥିଲି। ଫାଷ୍ଟ ଓଡ଼ିଆ ମାଗାଜିନ୍ର ନାମ କ'ଣ? ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର 53 କ୍ୱେଶ୍ଚନର ଅପସନ୍ ଏ, ବୋଧଦାୟିନୀ। ପିଲାମାନେ ମନେ ରଖିଥିବେ, Bodhadayini is known as the first Odia magazine. Okay, next ତାପରେ ଯିବା 54, What is the most important cash crop of Odisha? ଓଡ଼ିଶାର ମୁଖ୍ୟ କ୍ୟାସ୍ କ୍ରପ୍ ମାନେ ଯେଉଁଟାକୁ ଆପଣ କ'ଣ କରନ୍ତି, ରୋଜଗାର କରିବା ପାଇଁ ଆପଣଙ୍କର ଉଦ୍ଦେଶ୍ୟ ଥାଏ, ବେପାର କରିବା ପାଇଁ କ୍ୟାସ୍ କ୍ରପ୍ ଯେଉଁଟା ଆର୍ଥିକ ଚାଷ, ଯେଉଁଟାରେ ଅର୍ଥ ମିଳିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା? Sugar cane, jute, grams, paddy. ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ବି, ଝୋଟ। ଝୁଟ ଯେଉଁଟାକି ଆପଣ କୁହାଯାଏ, ଯେଉଁଟାକି ଆପଣଙ୍କର ଓଡ଼ିଶାର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାସ୍ କ୍ରପ୍। ମନେ ରହିଲା? କ୍ୟାସ୍ କ୍ରପ୍ କ'ଣ କହିଲି ଜାଣିପାରିଲେ? ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଆପଣଙ୍କର ବି। ତାପରେ ଆସୁଛି ଆପଣଙ୍କର 55, The least irrigated district in Odisha. ଓଡ଼ିଶାର ସବୁଠାରୁ କମ୍ ଜଳସେଚିତ ଜିଲ୍ଲା କେଉଁଟା? ଗଜପତି, ଦେଓଗଡ଼, ଝାରସୁଗୁଡ଼ା, ଗଞ୍ଜାମ। ସଠିକ୍ ଆନ୍ସର୍ ହେଉଛି option C, Jharsuguda. Jharsuguda is your correct answer. Next ଯିବ ଆପଣମାନଙ୍କ ପାଇଁ, The shifting cultivation is popularly known as Rem by the tribe men of? କେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଇ ଯେଉଁ ସ୍ଥାନାନ୍ତର କୃଷିକୁ ରେମ୍ ବୋଲି କୁହନ୍ତି? ଅପସନ୍ ଅଛି କନ୍ଧ, ଭୂଇଁଆ, ଗଣ୍ଡା, ସାନ୍ତାଳ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଆପଣଙ୍କର କନ୍ଧଜ। କନ୍ଧଜ ମାନେ ସିଫ୍ଟିଂ କଲ୍ଟିଭେସନକୁ ଆପଣଙ୍କ ରେମ୍ ବୋଲି କୁହନ୍ତି। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ମନେ ରହୁଛି? ପ୍ରାକ୍ଟିସ୍ ପୁରା ହେଇଯିବ ଆପଣଙ୍କୁ ନିଶ୍ଚିତ ଅପକମିଂ ଏକ୍ଜାମରେ ଏଇଟା ବହୁତ ସାହାଯ୍ୟ କରିବ। The rate of evaporation in Odisha is very high in which of the following month? ନିମ୍ନଲିଖିତ କେଉଁ ମାସରେ ଓଡ଼ିଶାରେ ଇଭାପୋରେସନ୍ ମାନେ ଆପଣ ଜାଣିଥିବେ ଯେଉଁ ପ୍ରକ୍ରିୟାରେ କ'ଣ ହୁଏ, ଇଭାପୋରେସନ୍ ମାନେ ବାଷ୍ପୀଭବନ, ବାଷ୍ପୀଭବନ ବୋଲି କୁହାଯାଏ, ଯେଉଁଥିରେ କି ଜଳ ଆପଣଙ୍କର କ'ଣ ହେଇଯାଏ? ଇଭାପୋରେଟ୍ ହେଇଯାଏ, ମାନେ ବାଷ୍ପକୁ ଭେପର ହେଇଯାଏ, ଇଭାପୋରେସନ୍। କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ଏ, ଆପଣଙ୍କର ମେ ମାସରେ ସେଇଟା ଅଧିକ ହୋଇଥାଏ। ମନେ ରହିଲା? ନେକ୍ସଟ ଯିବା। The very severe cyclonic storm Phailin that affected Odisha coastline recently, the term Phailin was derived from which of the following language? ପିଲାମାନେ, ଏଇ ଯେଉଁ ଫାଇଲିନ୍ କଥା ଆପଣ କହିବେନି, ସମସ୍ତେ ମନେ ରଖିଥିବେ ଫାଇଲିନ୍ ବାତ୍ୟା। ଯେଉଁମାନେ ଓଡ଼ିଶାର ସେମାନେ ଜାଣିଥିବେ ଯେ ଫାଇଲିନ୍ଟା ଯେଉଁ ବାତ୍ୟାଟା, ସାଇକ୍ଲୋନ୍, ସେଇଟା କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି ୱାର୍ଡ଼ ଫାଇଲିନ୍। ପିଲାମାନେ, ବଢ଼ିଆ ପ୍ରଶ୍ନଟେ, ମନେ ରଖିଥିବେ। ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଥାଇ। ଲାଙ୍ଗୁଏଜର ନାଁ ମନେ ରଖିଥିବେ, କେଉଁଠୁ ଆସିଛି ନା ଥାଇ। ମନେ ରହିଲା? Next, monsoon is derive from which language? ଯେଉଁ ଆପଣ କୁହନ୍ତି ମନସୁନ୍ ଆସୁଛି, ମୌସୁମୀ ଯେଉଁ କୁହନ୍ତି, ମୌସୁମୀ ବାୟୁ ଆସିବା, ମୌସୁମୀ ବର୍ଷା, ଏଇ ଯେଉଁ ମୌସୁମୀଟା, ମନସୁନ୍ଟା ଆପଣ ଡିରାଇଭ୍ ହେଇଛି କେଉଁ ଲାଙ୍ଗୁଏଜରୁ ମନସୁନ୍? ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର 59 ଅପସନ୍ ସି, ଯେଉଁଟାକି ଆପଣଙ୍କର ଆରାବିକ୍। ମନେ ରଖିଥିବେ ପିଲାମାନେ, ଏଇଟା ଗୋଟେ ଆରାବିକ୍ ଭାଷା। Next, judges of the district courts are appointed by? ଜିଲ୍ଲାରେ ଜଜ୍ ମାନେ କାହା ଦ୍ୱାରା ଆପଏଣ୍ଟେଡ୍ ହୋଇଥାନ୍ତି, ନିଯୁକ୍ତି ହୋଇଥାନ୍ତି ଜିଲ୍ଲାରେ ଯେଉଁ ଜଜ୍ ମାନେ କାହା ଦ୍ୱାରା? ଅପସନ୍ ଅଛି ରାଷ୍ଟ୍ରପତି, governor in the respective state, ସେଇ ରାଜ୍ୟର ରାଜ୍ୟପାଳ, Chief Justice of respective High Court, ସେ ହାଇକୋର୍ଟର ଆପଣଙ୍କର ମୁଖ୍ୟ ବିଚାରପତି, ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ନା ଦେଶର ଚିଫ୍ ଜଷ୍ଟିସ୍, ମୁଖ୍ୟ ବିଚାରପତି, ଯେଉଁଟାକି ଆପଣଙ୍କର ସୁପ୍ରିମକୋର୍ଟ। ଓକେ, କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଇଯିବ option B, governor of the respective state। ସେଇ ରାଜ୍ୟର ଗଭର୍ଣ୍ଣର ହିଁ ଆପଣଙ୍କୁ ନିଯୁକ୍ତି ଦେଇଥାନ୍ତି। କେଉଁଥିରେ? ଜିଲ୍ଲା କୋର୍ଟରେ ଜଜେସ୍ ମାନଙ୍କୁ। କ୍ଲିଅର? Very good. Next ଯିବା question number 61. Who among the following is the first Odia to have received Padma Shri Award? ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ସି, ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ, ଯିଏକି ପ୍ରଥମ ଓଡ଼ିଆ ଭାବରେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। 61 ଆନ୍ସର୍ ଜାଣିଲେ ଅପସନ୍ ସି। ନେକ୍ସଟ ଯିବା ଆପଣଙ୍କର 62 ପ୍ରଶ୍ନ। ଭଲ ଲାଗୁଛି ନା ନାହିଁ ପିଲାମାନେ? ନିଶ୍ଚିତ ଲାଇକ୍ କରିବେ। ଯଦି ଆପଣ ଏମିତି ଭିଡ଼ିଓ ଆହୁରି ଚାହୁଁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖିଥିବେ ସବୁବେଳେ ଏକ୍ଜାମ୍ ଓରିଏଣ୍ଟେଡ୍ ଭ୍ୟୁ ପାଇବା ପାଇଁ। Okay, next, which of the following wildlife sanctuary is situated on the national highway number 6? ନିମ୍ନୋକ୍ତ ମଧ୍ୟରୁ କେଉଁ ଅଭୟାରଣ୍ୟ ଯେଉଁଟାକି 6 ନମ୍ବର ଜାତୀୟ ରାଜପଥ ଆପଣଙ୍କର ରେ ସିଚୁଏଟେଡ୍, ତା ଅବସ୍ଥିତ? ଅପସନ୍ ଅଛି ଦେଖନ୍ତୁ, ଶିମିଳିପାଳ, ବାଇଶିପଲ୍ଲୀ ଆଉ କୁଲଧିଆ, ଆପଣଙ୍କର ଉଷାକୋଟି। ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ 62ର ଅପସନ୍ ଡି, ଉଷାକୋଟି ସାଙ୍ଚୁରୀ, ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ହାଇୱେ ନମ୍ବର 6। ବୁଝିଗଲା ପିଲାମାନେ? କ୍ଲିଅର? ନେକ୍ସଟ ଯିବା ଆପଣଙ୍କର, which king shifted his capital from Kalinganagar Paralakhemundi to Cuttack? କେଉଁ ରାଜା ସେତେବେଳେ ତାଙ୍କ ରାଜଧାନୀ କଳିଙ୍ଗନଗର ପାରଳାଖେମୁଣ୍ଡିରୁ କଟକକୁ ସ୍ଥାନାନ୍ତରିତ କରିଥିଲେ? କପିଳେନ୍ଦ୍ର ଦେବ, ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ପୁରୁଷୋତ୍ତମ ଦେବ। ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ସି, ଚୋଡ଼ଗଙ୍ଗ ଦେବ। ମନେ ରହିଲା? ସବୁ ଓଡ଼ିଶା ସାଙ୍ଗରେ ଜଡ଼ିତ ପିଲାମାନେ। The Mahanadi is known as Odisha river, but in which state does it originate? Mahanadi ଆପଣମାନେ ଜାଣିଥିବେ ଓଡ଼ିଶାର ନଦୀ ବୋଲି କୁହାଯାଏ, କିନ୍ତୁ ଏହା କେଉଁଠାରୁ ଉତ୍ପତ୍ତି ଲାଭ କରିଛି, କେଉଁ ରାଜ୍ୟରୁ? ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି ଆପଣଙ୍କର କ'ଣ? ଛତିଶଗଡ଼, ଶିବାଲିକ ପର୍ବତରୁ। ଆପଣମାନେ ଜାଣିଥିବେ, ବହୁତ ପିଲାଙ୍କୁ ସେଦିନ ମୁଁ ଏଇ ପ୍ରଶ୍ନଟି ପଚାରିଥିଲି, ଆପଣମାନେ ଅମରକଣ୍ଟକ କହିଥିଲେ, ସେଟା ଆଉ କହିବେନି ଅମରକଣ୍ଟକ, ଶିବାଲିକ ପର୍ବତମାଳା କହିବେ, ଛତିଶଗଡ଼। ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। 64 ଆନ୍ସର୍ ହେଇଗଲା option D. 65, which is performed at the last leg of Odissi dance performance? ମୁଁ ସେଦିନ ଏଟାକୁ ଆପଣଙ୍କୁ ଓଡ଼ିଶାର ଯେତେବେଳେ ନୃତ୍ୟ ସଙ୍ଗୀତ ପଢ଼ଉଥିଲି, ବୁଝେଇଥିଲି। ଲାଷ୍ଟ ଲେଗ୍ ମାନେ ଓଡ଼ିଶୀ ନାଚର ଶେଷ ପାଦ କେଉଁଟା ଆପଣଙ୍କର ପରଫର୍ମ କରାଯାଏ? ମନେ ରଖିଥିବେ, ସଠିକ୍ ଆନ୍ସର୍ ହେବ ମୋକ୍ଷ। ତାକୁ ଆପଣଙ୍କର ଶେଷ ପାଦଟା ଆପଣଙ୍କର କ'ଣ କୁହାଯାଏ? ମୋକ୍ଷ। ଫାଷ୍ଟରୁ ଆପଣଙ୍କର ମୁଁ ବତେଇଥିଲି ତାଙ୍କର ପାଦ ସବୁ, ଫାଷ୍ଟ କ'ଣ କରାଯାଏ, ଫାଷ୍ଟ ଆପଣଙ୍କର ପୁଷ୍ପାଞ୍ଜଳି ଯେଉଁ ଅର୍ପଣ, ଏସବୁ ଜିନିଷ ଅଛି। ଆପଣମାନଙ୍କୁ ଡିଟେଲ୍ସ ମୁଁ ସେ ଭିଡ଼ିଓରେ କହିଛି, ଆପଣ ସର୍ଚ୍ଚ କରିକି ବି ଦେଖିପାରିବେ। Odisha dance music and dance of Odisha by Chinmay sir ମାରିଦେଲେ ଆପଣ ବି ଦେଖିପାରିବେ। ଓକେ, ଯେଉଁ ଭିଡ଼ିଓ ଆପଣଙ୍କୁ ଦରକାର ବାସ୍ ତାର ଟାଇଟେଲ୍ ମାରିବେ, ବାଇ ଚିନ୍ମୟ ସାର୍ ସର୍ଚ୍ଚ କଲେ ଆପଣ ଭିଡ଼ିଓ ପାଇପାରିବେ, କୌଣସି ଖୋଜିବା ଦରକାର ନାହିଁ। 66ରେ ଦେଖନ୍ତୁ, ଦ ତାଲଚେର କୋଲ୍ ଫିଲ୍ଡ, ଯେଉଁ ଆପଣଙ୍କର ତାଳଚେରରେ କୋଇଲା କ୍ଷେତ୍ର, କୋଲ୍ ଫିଲ୍ଡ ଆପଣଙ୍କର ଇନ୍ ଓଡ଼ିଶା, ଯେଉଁଟା ଓଡ଼ିଶାରେ ଅଛି, located in which river valley? କେଉଁ ନଦୀର ଆପଣଙ୍କର ଉପତ୍ୟକାରେ ଏଇଟା ଦେଖିବାକୁ ମିଳେ? Rushikulya, Brahmani, Baitarani, none of this. ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ 66ରେ ଚେକ୍ କରନ୍ତୁ, ନନ୍ ଅଫ୍ the above ଅଛି, ଦେଖି କନଫ୍ୟୁଜ୍ ହେଇଯିବେନି, ଭଲ ଭାବେ ଭାବିକି ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ଅପସନ୍ ବି ବ୍ରାହ୍ମଣୀ, ଯେଉଁଟାକି ବ୍ରାହ୍ମଣୀ ନଦୀ କୂଳେ ଅବସ୍ଥିତ ଆପଣଙ୍କର କେଉଁଟା? ତାଲଚେର କୋଲ୍ ଫିଲ୍ଡ। ମନେ ରହିଲା?
ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 66 ପରେ 67। Bande Utkal Janani, who compose the state anthem of Odisha? ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ଏ ଗୀତ କିଏ ଆପଣଙ୍କର କମ୍ପୋଜ କରିଥିଲେ? ଓଡ଼ିଶାର ଯେଉଁ ଆପଣଙ୍କର ଜାଣିଥିବେ ଷ୍ଟେଟ୍ ଆନ୍ଥେମ୍, ଆପଣ ନିଶ୍ଚିତ ଏଇଟା କହିପାରିବେ। ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ, ମାୟାଧର ମାନସିଂହ, ରାଧାନାଥ ରାୟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝି ହେଉଛି ପିଲାମାନେ? ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର ଆପଣଙ୍କର ଅଛି 68। Kulabruddha is a famous Odia novel written by? ଆପଣ ଏଇଟା ନିଶ୍ଚିତ ଜାଣିଥିବେ, କୁଳବୃଦ୍ଧ ଆପଣଙ୍କର ଗୋଟେ ବହୁତ ପ୍ରସିଦ୍ଧ ଓଡ଼ିଆର ନୋବେଲ, ସେ କାହା ଦ୍ୱାରା ଲେଖା ହେଇଛି? ଡକ୍ଟର ହରେକୃଷ୍ଣ ମହତାବ, ଗୋବିନ୍ଦ ଦାସ, ସୁରେନ୍ଦ୍ର ମହାନ୍ତି, ପ୍ରତିଭା ରାୟ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ଅପସନ୍ ସି, ସୁରେନ୍ଦ୍ର ମହାନ୍ତି। ହେଲା, ନେକ୍ସଟ ଯିବା, ଆପଣଙ୍କର 68 ଗଲା ଆପଣଙ୍କର ଅପସନ୍ ସି। 69 ଯିବା। Which of the following is the first Odia novel? ନିମ୍ନୋକ୍ତ ମଧ୍ୟରୁ କେଉଁଟା ପ୍ରଥମ ଓଡ଼ିଆ ନୋବେଲ ଉପନ୍ୟାସ? ନୋବେଲ ମାନେ ବୁଝୁଛନ୍ତି ତ, ଉପନ୍ୟାସ। ମାଟିର କଥା, ଏଟା ଆପଣଙ୍କର ହେଲା ପଦ୍ମାମାଳି, ବାବାଜୀ, ନନ୍ ଅଫ୍ this. ସଠିକ୍ ଆନ୍ସର୍ ହେଉଛି option B, Padmamali is the first Odia novel. ମନେ ରଖିଥିବେ ପଦ୍ମାମାଳି। ନେକ୍ସଟ ଆପଣଙ୍କର ଆସୁଛି question number 70। Odisha has launched which mobile app for streaming supply chain management of take home ration? ପିଲାମାନେ, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନଟେ। ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାହେଇଛି, ଯେଉଁଟାକି ମ୍ୟାନେଜମେଣ୍ଟ କରିବା ପାଇଁ ଆପଣଙ୍କର ଟେକ୍ ହୋମ୍ ରାସନ। ତାର ନାଁ କ'ଣ? ମୋ ଛତୁଆ, ଇ କାଲିକା, ମୋ ଶିଶୁ, ଇ ମନୋଦୟ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ତାକୁ ମୋ ଛତୁଆ ବୋଲି ନାମିତ ଦିଆହେଇଛି, ମୋ ଛତୁଆ। ମନେ ରହିଲା ପିଲାମାନେ? ନେକ୍ସଟ ଯିବା ଆପଣଙ୍କର, Which river is known as the life line of Ganjam district? Ganjam ଜିଲ୍ଲାର କେଉଁ ନଦୀକୁ ଜୀବନ ରେଖା ବୋଲି କୁହାଯାଏ? ଗଞ୍ଜାମର ଜୀବନ ରେଖା ବୋଲି କୁହାଯାଏ। ଅପସନ୍ ଅଛି ମହାନଦୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଋଷିକୁଲ୍ୟା। ମନେ ରହିଲା? ନେକ୍ସଟ ଆପଣ ଦେଖିପାରିବେ 72। Guru Kelucharan Mohapatra Odissi Research Centre is situated? ଆପଣ ଜାଣିଥିବେ ଗୁରୁ କେଳୁଚରଣ ମହାପାତ୍ର ଜଣେ ଓଡ଼ିଶାର ପ୍ରଖ୍ୟାତ, ଆପଣ ନିଶ୍ଚିତ ନାମ ଜାଣିଥିବେ। ତାଙ୍କ ନାଁ ଅନୁସାରେ ଯେଉଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଟି ହେଇଛି, କେଉଁଠାରେ ଅବସ୍ଥିତ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଭୁବନେଶ୍ୱର। ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଭୁବନେଶ୍ୱର। ଓକେ, ନେକ୍ସଟ ଆପଣଙ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 72 ଜାଣିଗଲେ। 73, which of the following awards is the second highest literary award in India? ଭାରତରେ ଲିଟରେରୀ ଉପରେ ଆପଣଙ୍କର ଦ୍ୱିତୀୟ ସବୁଠାରୁ ହାଇଏଷ୍ଟ, ଦ୍ୱିତୀୟରେ କିଏ ଅଛି ଯେଉଁ ଆୱାର୍ଡ଼ଟା ଆପଣମାନେ କହିପାରିବେ? ଜ୍ଞାନପୀଠ, ହିନ୍ଦୁ ଲିଟରାରୀ ଆୱାର୍ଡ଼, ରବୀନ୍ଦ୍ର ପୁରସ୍କାର, ସାହିତ୍ୟ ଏକାଡେମୀ ଆୱାର୍ଡ଼। ପିଲାମାନେ, ଦ୍ୱିତୀୟ 73ର ସଠିକ୍ ଆନ୍ସର୍ ହେବ ପିଲାମାନେ ସାହିତ୍ୟ ଏକାଡେମୀ ଆୱାର୍ଡ଼। ମନେ ରଖିଥିବେ, ସାହିତ୍ୟ ଏକାଡେମୀ ଆୱାର୍ଡ଼ ହେଉଛି ଆପଣଙ୍କର ଦ୍ୱିତୀୟ, ଯେଉଁଟାକି second highest literary award in India। ଆଉ ପ୍ରଥମଟା ହେଉଛି ଆପଣଙ୍କର ଜ୍ଞାନପୀଠ ଆୱାର୍ଡ଼, ନାଇଁ ରେ ପିଲାମାନେ? ଚାଲନ୍ତୁ, ସାହିତ୍ୟ ଏକାଡେମୀ ଆୱାର୍ଡ଼ ହେଲା ଆପଣଙ୍କର ଦ୍ୱିତୀୟ ପ୍ରେଷ୍ଟିଜିୟସ୍। 73ର ଆନ୍ସର୍ ହେଇଗଲା D। 74, which article of the Indian Constitution define the duty of the Chief Minister? ନିମ୍ନଲିଖିତ କେଉଁ ଆର୍ଟିକିଲ ଯିଏକି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଡ୍ୟୁଟି ଆପଣଙ୍କର ଦର୍ଶାଇଥାଏ, ଡିଫାଇନ୍ କରିଥାଏ? Article 163, 166, 167, 164। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆର୍ଟିକିଲ 167। ମନେ ରହିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। Who won the Sahitya Akademi Awards 2020? କ'ଣ ଭାବିଥିଲେ? ପ୍ରଶ୍ନଟେ ମୁଁ ଆପଣଙ୍କୁ 2021ରେ ପଚାରିବି, ଏତେ ସହଜ ଆପଣଙ୍କୁ କାହିଁକି ଦେଲିନି? କାରଣ 2021 ଆପଣମାନେ ସବୁ ପଢ଼ିଛନ୍ତି। ଟିକେ ମୁଁ 2020 ଏଇଥିପାଇଁ ଦେଇଛି ଆପଣଙ୍କୁ ଜଣାଇ ଦେବା ପାଇଁ। 2021 ବାବଦରେ କହିବି ଟୋଟାଲ, ସେମିତି କହିଲେ ଆପଣଙ୍କୁ ଏଠି ମୁଁ ଟୋଟାଲ ଆଲୋଚନା କରିଦେବି, କିଛି ନାହିଁ। କିନ୍ତୁ ଏଟାକୁ ମନେ ରଖିଥିବେ, ଏଇଥର ବହୁତ ଇମ୍ପୋର୍ଟାଣ୍ଟ ଆସିପାରେ। ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆମ ଓଡ଼ିଆ ଲାଙ୍ଗୁଏଜରେ ଯେଉଁ ତିନିଟା ଅଛି, ଗୋଟେ ଆପଣଙ୍କ ସାହିତ୍ୟ ଏକାଡେମୀ ଯେଉଁ ସଂସ୍ଥା ତିନିଟା ଆୱାର୍ଡ଼ ଦିଏ। ଗୋଟେ ସାହିତ୍ୟ ଏକାଡେମୀ, ମୁଁ ଆପଣଙ୍କୁ କହିଛି, ସାହିତ୍ୟ ଏକାଡେମୀ ଉପରେ ବି ପୁରା ଭିଡ଼ିଓ ଦେଇଛି। ଆଉ ଆପଣଙ୍କର ବାଲ ପୁରସ୍କାର, ଯୁବ ସାହିତ୍ୟ ଯୁବ ହେଲା, ତାକୁ ତିନିଟା ଯାକ ଦେଖିବେ, ଓଡ଼ିଆ ଲାଙ୍ଗୁଏଜରେ କିଏ କିଏ ପାଇଛନ୍ତି, କେଉଁ ତାଙ୍କର ଲେଖା ଯୋଗୁଁ ପାଇଛନ୍ତି, ତାକୁ ବି ମନେ ରଖିବେ। ଏଇଠି ଆମେ କ୍ୱେଶ୍ଚନ୍ କଲେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯଶୋଧରା ମିଶ୍ର ଆପଣଙ୍କର ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼ 2020ରେ। ଚାଲନ୍ତୁ ଟିକେ ଆଲୋଚନା କରିଦେବା ଯେ ସାର୍ ଆକ୍ଚୁଆଲି ପ୍ରଥମେ କହିଦେଉଛି 2021 ହେଲା ପିଲାମାନେ, 2021 ଏଇ ବର୍ଷ ଯେଉଁ ଡିକ୍ଲେୟାର ହେଲା ଡିସେମ୍ବର ମାସରେ, ଆପଣଙ୍କର ସରିଯାଇଥିବା ଅପେରା ଗୋଟେ ପୋଏଟ୍ରି ସେକ୍ସନରେ ପାଇଲେ। ସରିଯାଇଥିବା ଅପେରା କିଏ? ହୃଷିକେଶ ମଲ୍ଲିକ। ଏଇଠି ଲେଖିଦେବା ଆମେ, ପୁରା ଟୋଟାଲ ଉପରେ ଲେଖିଦେବା। ହୃଷିକେଶ ମଲ୍ଲିକ ପାଇଲେ 2021ରେ। ତାଙ୍କର ଲେଖାଟି ମନେ ରଖିଥିବେ, ସରିଯାଇଥିବା ଅପେରା ହେଲା, ସରିଯାଇଥିବା ଅପେରା। ତାପରେ ଯଶୋଧରା ମିଶ୍ର ଆପଣଙ୍କର ପାଇଥିଲେ 2020ରେ, 2020ରେ ପାଇଥିଲେ ଜ୍ଞାନପୀଠ ସାହିତ୍ୟ, ସରି, ସାହିତ୍ୟ ଏକାଡେମୀ ଆୱାର୍ଡ଼ 2020ରେ ପାଇଥିଲେ। ତାଙ୍କର ଲେଖା କ'ଣ ପାଇଁ ପାଇଥିଲେ ଜାଣିଛନ୍ତି? ସମୁଦ୍ର କୂଳ ଘର, ଗୋଟେ ସର୍ଟ ଷ୍ଟୋରି ପିଲାମାନେ, ସମୁଦ୍ର କୂଳ ଘର, ସମୁଦ୍ର କୂଳ ଘର ହେଲା। ତାପରେ ତରୁଣ କାନ୍ତି ମିଶ୍ର, ଇଏ ପାଇଥିଲେ 2019ରେ, ଆପଣଙ୍କର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 2019ରେ। ଇଏ କେଉଁ ଲେଖା ପାଇଁ ପାଇଥିଲେ? ଇଏ ବି ଗୋଟେ ସର୍ଟ ଷ୍ଟୋରି ଲେଖିଥିଲେ, ଭାସ୍ୱତୀ ଲେଖିଥିଲେ ଇଏ ଆପଣଙ୍କର 2019ରେ। ଦଶରଥୀ ଦାସ, ଆପଣଙ୍କର ଦାଶରଥୀ ଦାସ ଆପଣଙ୍କର ପାଇଥିଲେ 2018ରେ। ଓକେ, ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଏକ କେଉଁ ଲେଖା ଯୋଗୁଁ କହିଲେ, ସେ ଗୋଟେ ଲେଖିଥିଲେ, ଏସେ ଲେଖିଥିଲେ। ସେ ଏସେର ନାଁ ଥିଲା ପ୍ରସଙ୍ଗ ପୁରୁଣା ଭାବନା ନୂଆ। ମଜା ଲାଗିଲା ନା ନାହିଁ? ତେଣୁ ଏଇଭଳିଆ ଆପଣ ଯଦି ଟିକେ ଟିକେ ଦେଖିଦେବେ, ଆପଣ ପରୀକ୍ଷାର ପ୍ରଶ୍ନ ଛାଡ଼ିକି ଆସିବେ? ପକାନ୍ତୁ, କେଉଁଠୁ ପ୍ରଶ୍ନ ପକାଇବେ ଦେଖିବା, ନିଶ୍ଚିତ ଆପଣ କରିକି ଆସିବେ। କେବଳ ପଢ଼ିବାର ତରିକା ଆପଣ ଟିକେ ବଦଳାନ୍ତୁ। ମନେ ରହିଲା? ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆପଣ ବଢ଼ିଆ ଏକ୍ଜାମ୍ କରିବେ, କିଛି ଭୟ କରନ୍ତୁନି, ବଢ଼ିଆ ଭଲ ହେବ ଏକ୍ଜାମ୍, ଖୁସିରେ ଆସିବେ ଆପଣ। 76 ଦେଖନ୍ତୁ, Nuakhai is a popular festival. ଏଇଟା ବହୁତ ଇଜି କ୍ୱେଶ୍ଚନ୍। ନୂଆଖାଇ କେଉଁଠି, ଓଡ଼ିଶାର କେଉଁଠି ଆପଣଙ୍କର ପପୁଲାର ସବୁଠୁ, ଆପଣମାନେ ଜାଣିଥିବେ। 76ର ଆନ୍ସର୍ ହେଇଗଲା ଅପସନ୍ ସି, ଯେଉଁଟାକି ହେଲା ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଆପଣଙ୍କର ଓଡ଼ିଶାରେ ନୂଆଖାଇ famous. Odisha State Maritime Museum, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନଟେ, ସମସ୍ତେ ଏଇଟା କନଫ୍ୟୁଜନ୍ ହେଇଯାଆନ୍ତି। ଓଡ଼ିଶାର ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍ କେଉଁଠାରେ ଅବସ୍ଥିତ? ମନେ ରଖିଥିବ, ଅପସନ୍ ଅଛି ପାରାଦୀପ, ଗୋପାଳପୁର, କଟକ, ବାଲେଶ୍ୱର। ସଠିକ୍ ଆନ୍ସର୍ ହେଇଯାଏ ଅପସନ୍ ସି, କଟକ। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର ଆପଣ 78, who among the following had the first, ଆପଣଙ୍କର ଏଇଟା ମନେ ରଖିଥିବେ, ଏଇଟା ବାରମ୍ବାର ପରୀକ୍ଷାରେ ଆସେ। ଓଡ଼ିଶାର ପ୍ରଥମ ଶହୀଦ, ଦେଶ ପାଇଁ, ଆପଣଙ୍କର ରାଜ୍ୟ ପାଇଁ ପ୍ରଥମ ଶହୀଦ ହେଇଥିଲେ ଯେତେବେଳେ 1804 ମସିହାରେ ବ୍ରିଟିଶମାନଙ୍କ ସାଙ୍ଗର ଯେତେବେଳେ କ'ଣ ହେଇଥିଲା, ଆପଣଙ୍କର ଫାଇଟିଂ ଚାଲିଥିଲା 1804ରେ, ସିଏ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ଶହୀଦ ହେଇଥିଲେ। ପବିତ୍ର ମୋହନ ପ୍ରଧାନ, ଜୟକୃଷ୍ଣ ରାଜଗୁରୁ, ବାଜି ରାଉତ, ସୁରେନ୍ଦ୍ର ସାଏ। ସଠିକ୍ ଆନ୍ସର୍ ହେଇଯିବ 78ର ଅପସନ୍ ବି, ଜୟକୃଷ୍ଣ ରାଜଗୁରୁ। ଜୟ ରାଜଗୁରୁ ବୋଲି ଆପଣମାନେ ଜାଣିଥିବେ, ସେଇଟା ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ 78ର ଅପସନ୍ ବି। 79 କି ଯିବା। Who is popularly known as Utkal Keshari of Odisha? Utkal Keshari ବୋଲି ଓଡ଼ିଶାର କାହାକୁ ଆମେ ଜାଣନ୍ତି? ହରେକୃଷ୍ଣ ମହତାବ, ଗୌରୀଶଙ୍କର ରାୟ, ପଦ୍ମଚରଣ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ option A, Harekrushna Mahtab is known as Utkal Keshari of Odisha. ଓଡ଼ିଶାର ଉତ୍କଳ କେଶରୀ ବୋଲି କୁହାଯାଏ। ତାପରେ who is the writer of Gobinda Chandra Tika? କିଏ ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ ଅଟନ୍ତି? ଆପଣମାନେ ଜାଣିଥିବେ। ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ଡି, ଯଶୋବନ୍ତ ଦାସ ହେଲେ ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ। ମନେ ରହିଲା? ବଢ଼ିଆ ବଢ଼ିଆ ପ୍ରଶ୍ନ, ଭଲ ଲାଗୁଛି ନା ନାହିଁ? ଦ ଅରିଜିନାଲ ନେମ୍ ଅଫ୍, ଆପଣଙ୍କର ଏଇଟା ବଢ଼ିଆ ପ୍ରଶ୍ନଟେ, ଚୈତନ୍ୟଙ୍କର ଅରିଜିନାଲ ନାଁ କ'ଣ ଥିଲା? ଚୈତନ୍ୟଙ୍କର, ଆପଣ ଯାହାକୁ ଚୈତନ୍ୟ ମହାପ୍ରଭୁ ବୋଲି ଜାଣିଛନ୍ତି, ତାଙ୍କର ଅରିଜିନାଲ ନାଁ କ'ଣ ଥିଲା? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ବିଶ୍ୱମ୍ବର ମିଶ୍ର ଥିଲା ଆକ୍ଚୁଆଲି ତାଙ୍କର ଅରିଜିନାଲ ନାଁ, ସିଏ ଯିଏକି ଆପଣ ଚୈତନ୍ୟ ବୋଲି ଜାଣିଛନ୍ତି। ମନେ ରହିଲା? ବିଶ୍ୱମ୍ବର ହେଇଯିବ ଆପଣଙ୍କର 81ର କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କୁ ଯିବା 82। 82ରେ ପ୍ରଶ୍ନ ଅଛି, Odisha has launched which initiative to revive and transform the largest water body in the capital city? ପିଲାମାନେ, ଏଇଟା ମନେ ରଖିଥିବେ, ଗୋଟେ ରାଜଧାନୀରେ କେଉଁ ଇନିସିଏଟିଭ୍ ନିଆହେଇଛି, ଲଞ୍ଚ କରାହେଇଛି, ଯାହାକି ଗୋଟେ ଟ୍ରାନ୍ସଫର୍ମ କରିବା ପାଇଁ ଗୋଟେ ୱାଟର ବଡିର, ମାନେ ଆପଣ ଜାଣିସାରିଥିବେନି, କ୍ଲିନ୍ ନିର୍ମଳ ଝର, କ୍ଲିନ୍ କାଠଯୋଡ଼ି, କ୍ଲିନ୍ ବିନ୍ଦୁସାଗର, କ୍ଲିନ୍ ଦୟା ରିଭର। ୟେସ୍ ପିଲାମାନେ, ସଠିକ୍ ଆନ୍ସର୍ ହେଲା, ଆପଣମାନେ ଜାଣିଥିବେ, ବିନ୍ଦୁସାଗର ପୋଖରୀକୁ ସଫା କରିବା ପାଇଁ ଏଇଟାକୁ ଇନିସିଏଟିଭ୍ ନିଆହେଇଛି। ଆପଣଙ୍କର ଅପସନ୍ ହେଇଯାଉଛି କ୍ଲିନ୍ ବିନ୍ଦୁସାଗର, ଯେଉଁଟାକି 82ରେ ସି। ବୁଝିଗଲା ପିଲାମାନେ? ନେକ୍ସଟ ଯିବା। What was the full name of Jai Rajguru? ଜୟ ରାଜଗୁରୁଙ୍କର ପୁରା ନାମ କ'ଣ? ଏବେ ଆମେ ପ୍ରଶ୍ନ ପଢ଼ିକି ଆସିଥିଲେ, ଜୟଦେବ ରାଜଗୁରୁ, ଜୟ କୃଷ୍ଣା ରାଜଗୁରୁ, ଜୟ ଆନନ୍ଦ ରାଜଗୁରୁ, ଜୟ ମାଧବ ରାଜଗୁରୁ। ପିଲାମାନେ, ଯାହା ଆପଣ ଜାଣିଥିବେ, ଏଇଭଳିଆ ଅପସନ୍ ଦେଖିଲେ ଆପଣ ଭୁଲିଯିବେ। ନାଇଁ, କିଛି ଭୁଲିବେନି, ଖାଲି ପ୍ରାକ୍ଟିସ୍ ଟିକେ କରିଥିଲେ ଟୋଟାଲ୍ ସେ ଅପସନ୍ ଆପଣଙ୍କୁ ଲାଗିବ ସେଇଭଳିଆ। ଆପଣ ଯଦି ଜାଣିଥିବେ ଜୟ ରାଜଗୁରୁଙ୍କର ପୁରା ନାମଟା କ'ଣ, ତେଣୁ ସାଙ୍ଗେ ସାଙ୍ଗେ ଆପଣ ଅପସନ୍ରେ ମାରିବେ ଅପସନ୍ ବି, ଜୟ କୃଷ୍ଣା ରାଜଗୁରୁ, ଯେଉଁଟାକି ଆପଣଙ୍କର ଅପସନ୍ ବି। ମନେ ରହିଲା ପିଲାମାନେ? 83ର ସଠିକ୍ ଆନ୍ସର୍ ହେଇଗଲା ଆପଣମାନଙ୍କର ପାଇଁ ଅପସନ୍ ବି। 84କୁ ଯିବା। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ, ଯେଉଁଟାକି ଆପଣଙ୍କର ନାଲକୋ, ଓଡ଼ିଶାରେ କେବେ ଏଷ୍ଟାବ୍ଲିଶଡ ହୋଇଥିଲା? 1955, 66, 81, 95। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଆପଣ 1981, ଆପଣଙ୍କର ଜାଣିଥିବେ, 7 ଜାନୁଆରୀ 1981ରେ ନାଲକୋ ଆପଣଙ୍କର ସ୍ଥାପିତ ହୋଇଥିଲା, ଏଷ୍ଟାବ୍ଲିଶ ହୋଇଥିଲା ଓଡ଼ିଶାରେ। ମନେ ରହିଲା ପିଲାମାନେ? 84 ଆନ୍ସର୍ ଜାଣିଲେ option C. 85, who is known as father of Odia prose? କାହାକୁ ଓଡ଼ିଆ ଆପଣଙ୍କର ଯେଉଁ ଗଦ୍ୟ କ୍ଷେତ୍ରରେ ଆପଣଙ୍କୁ କ'ଣ କୁହାଯାଏ? ଫାଦର, ଜନକ ବୋଲି, ପିତା ବୋଲି ଜଣାଯାଏ। କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାଧାନାଥ ରାୟ। ୟେସ୍, ସଠିକ୍ ଆନ୍ସର୍ ହେଇଯିବ 85 ଅପସନ୍ ସି, ଫକୀରମୋହନ ସେନାପତିଙ୍କୁ କୁହାଯାଏ ଆପଣଙ୍କର ସାହିତ୍ୟର ଗଦ୍ୟର ଯିଏକି ଜନକ ବୋଲି ଜଣାଯାଏ।
ଓକେ, ତାପରେ ନେକ୍ସଟ ଯିବା, Odia is the dash Indian classical language. ପିଲାମାନେ, ମୁଁ ସେଦିନେ କହିଥିଲି ଗୋଟେ ବଢ଼ିଆ ପ୍ରଶ୍ନ, ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜଟା ଆମ ଭାରତରେ କେତେତମ କ୍ଲାସିକାଲ ଲାଙ୍ଗୁଏଜ? କିଏ କହିଲେ କ'ଣ ହେବ ସଠିକ୍ ଆନ୍ସର୍? ତ ମୁଁ କହିବି, ତାପରୁ ଟିକେ ଏଇଟା ମନେ ରଖିଦେଇଥିବେ। ଟୋଟାଲ ଉପରେ ଇଣ୍ଡିଆରେ ପିଲାମାନେ ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଅଛି। ପ୍ରଥମେ କହିଦେବି, ପ୍ରଥମେ 2004ରେ ଆପଣଙ୍କୁ ଫାଷ୍ଟ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ମିଳିଲା କାହାକୁ? ତାମିଲ। କାହାକୁ ମିଳିଲା? ତାମିଲ, ହେଲା, 2004ରେ। ତାପରେ 2005ରେ ଆପଣଙ୍କୁ ମିଳିଲା ସାଂସ୍କ୍ରିଟକୁ। ସାଂସ୍କ୍ରିଟ ମୁଁ କହିଲି, ସର୍ଟରେ ଲେଖିଦେଉଛି, 2005ରେ ମିଳିଲା ସାଂସ୍କ୍ରିଟ। ତାପରେ 2008ରେ ଆପଣଙ୍କୁ ମିଳିଲା କାନାଡ଼ା। କାନାଡ଼ାକୁ ମିଳିଲା ଆପଣଙ୍କର କ'ଣ 2008ରେ। ପୁଣି ସେଇ 2008ରେ ଆଉ ଗୋଟେ ଆପଣଙ୍କୁ ମିଳିଲା ତେଲୁଗୁ। ଇଏ ହେଲା ଆପଣଙ୍କର କ୍ଲାସିକାଲ ଷ୍ଟାଟସ୍ ମିଳିଗଲା ଲାଙ୍ଗୁଏଜକୁ, ତେଲୁଗୁ, ଟି ଲେଖିଦେଲି, ହେଲା, 2008ରେ। ତାପରେ 2013ରେ ମିଳିଲା ଆପଣଙ୍କର, 2013ରେ ଆପଣଙ୍କୁ ମିଳିଲା, 2013ରେ ଆପଣଙ୍କୁ କ'ଣ ମିଳିଲା? ମାଲାୟାଲମ, ହେଲା। ତାପରେ 2000 ଆପଣଙ୍କର 14ରେ ମିଳିଲା ଓଡ଼ିଆ ଲାଙ୍ଗୁଏଜ। ତାମାନେ ଆମେ ଓଡ଼ିଆର କେତେତମ ମନେ ରଖିଲେ? ଓଡ଼ିଆର କେତେତମ? Sixth. Odia is the sixth Indian classical language. ବୁଝିହେଲା ନା ବୁଝିହେଲାନି? ପୁରା ଜିନିଷଟା କହିଦେଲି, ଆଲୋଚନା ହେଇଗଲା। ଚାଲନ୍ତୁ, ନେକ୍ସଟ ଆପଣଙ୍କର ହେଲା କ୍ୱେଶ୍ଚନ୍ ନମ୍ବର ଯିବା 86ର ଜାଣିଗଲେ ଆନ୍ସର ଡି। ତାପରେ ଆସିଲା 87, who wrote the book Ho Bhagate? ଏଇ ଯେଉଁ ଆପଣଙ୍କର ବହିଟି କହିଲି ହୋ ଭଗତେ, ଏଇଟାକୁ କିଏ ଲେଖିଛନ୍ତି? ବଢ଼ିଆ ପ୍ରଶ୍ନଟେ। ଅଶୋକ ପତି, ବିଜୟ ମହାନ୍ତି, ସୁବୋଧ ପଟ୍ଟନାୟକ, ଅରିନ୍ଦମ ରାୟ। ପିଲାମାନେ, ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ସି, ସୁବୋଧ ପଟ୍ଟନାୟକ ଲେଖିଥିଲେ ହୋ ଭଗତେ, ଯାହା ପାଇଁ ଏଇ ଲେଖା ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ପିଲାମାନେ ମନେ ରଖିଥିବେ, ଯଦି ପ୍ରଶ୍ନ ଏମିତି ପଚାରେ କି ସୁବୋଧ ପଟ୍ଟନାୟକ ଗୋଟେ ଲେଖା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ସେ ଲେଖାଟିର ନାଁ କ'ଣ? ତାହେଲେ ମନେ ରଖିଥିବେ ହୋ ଭଗତେ। ମନେ ରହିଲା? ହେ ଭଗତେ ବୋଲି ବି କୁହାଯାଏ। ଚାଲନ୍ତୁ, 88ରେ ଆପଣ ଜାଣିବା। 80 ଆପଣ 7 ଆନ୍ସର ଜାଣିଲେ C। 88, the Mahanadi is the dash largest river in India. ଭାରତରେ ମହାନଦୀ କେତେ ନମ୍ବରରେ ପଡ଼ିବ ଲାର୍ଜେଷ୍ଟ ହିସାବରେ, କେତେ ନମ୍ବର ବୃହତ୍ତମ ନଦୀ ହିସାବରେ ପଡ଼ିବ? ସଠିକ୍ ଆନ୍ସର ହେଇଯିବ 88ର ଅପସନ୍ ସି, ଯେଉଁଟାକି ଆପଣଙ୍କ 6, ସିକ୍ସଥ ଲାର୍ଜେଷ୍ଟ। ମନେ ରହିଲା? ନେକ୍ସଟ ହେଲା ଆପଣଙ୍କର Satyabadi School in Puri during the Swadeshi movement was established by? କାହା ଦ୍ୱାରା ସତ୍ୟବାଦୀ ସ୍କୁଲ ପୁରୀରେ ନିର୍ମାଣ ହୋଇଥିଲା ଯେତେବେଳେ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା? ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ବି, ଗୋପବନ୍ଧୁ ଦାସ। ମନେ ରଖିଥିବେ କିଏ? ଗୋପବନ୍ଧୁ ଦାସ। ନେକ୍ସଟ ଯିବା ଆପଣଙ୍କର 90, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ଆପଣ ବାରମ୍ବାର ଏବେ ଟିଭିରେ ଦେଖୁଥିବେ, ନ୍ୟୁଜ୍ରେ ଦେଖୁଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଇଟା କେବେ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା? ପିଲାମାନେ, ଏବେ ଆପଣ ଦେଖୁଥିବେ ହେଲ୍ଥ କାର୍ଡ଼ ବି ବଣ୍ଟନ ହେଉଛି, ସେଇଟା ବି ଗୋଟେ କରେଣ୍ଟ ଆଫେୟାର ଆସୁଛି, ହେଲା। କେଉଁ ରାଜ୍ୟ ସରକାର ହେଲ୍ଥ କାର୍ଡ଼ ମାନେ ଇସ୍ୟୁ କରିଛନ୍ତି, ସେଇଟା ବି ଆପଣ ଗୋଟେ କରେଣ୍ଟ ଆଫେୟାର ହେଇପାରେ। କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଷ୍ଟାର୍ଟ ହେଇଥିଲା? ଅପସନ୍ ଆପଣଙ୍କର ଅଛି, ଚେକ୍ କରିପାରିବେ। 90ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଡି। ଆପଣଙ୍କର ମନେ ରଖିଥିବେ, 15 ଅଗଷ୍ଟ 2018ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଇଟା ଆପଣଙ୍କ ଷ୍ଟାର୍ଟ ହେଇଥିଲା 15 ଅଗଷ୍ଟ 2018ରେ। କ୍ଲିଅର? 90ର ଆନ୍ସର୍ ଜାଣିଗଲେ ଡି ବୋଲି। ତାପରେ ଯିବା 91କୁ। Utkal Gaurav Madhusudan Setu is situated in which river of Odisha? ଏଇ ଯେଉଁ ମଧୁସୂଦନଙ୍କ ନାଁରେ ଯେଉଁ ବ୍ରିଜଟି ନିର୍ମିତ ହୋଇଛି, ସେତୁ ପୋଲଟି, ଉତ୍କଳ ଗୌରବ ମଧୁସୂଦନ ସେତୁ, ଏଟା କେଉଁ ନଦୀ ଉପରେ ଓଡ଼ିଶାରେ ଅବସ୍ଥିତ? ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମହାନଦୀ, ଯେଉଁଟାକି ଆପଣଙ୍କର କଟକରୁ ଆଠଗଡ଼ ସେଇଟାକୁ ପାଖାପାଖିରେ ଏଟାକୁ ପୋଲଟେ ହେଇଛି। ମନେ ରହିଲା? 91 ଆନ୍ସର୍ ଜାଣିଲେ ଏ। 92, how many districts of Odisha shares their border with Andhra Pradesh? ପିଲାମାନେ, ଏଇଟା ତ କହିବି, ଏଇଠି ଗୋଟେ କଥା କହିବି, ଏବେ ବି ଗୋଟେ ପରୀକ୍ଷାରେ ଆସିପାରେ, ଯେଉଁ ଟି ସେତୁଟା ବି ହେଇଛି, ହେଲା, ମନେ ରଖିଥିବେ କେଉଁ ରାଜ୍ୟରେ ଟି ସେତୁ ବର୍ତ୍ତମାନ ଇନାଗୁରେସନ୍ ହେଇଛି, ଯେଉଁଟାକି ସେଇ ରାଜ୍ୟର ବଡ଼ ସେତୁ ବୋଲି ପୋଲ, ଆପଣ ମନେ ରଖିଥିବେ, ସେଇଟା ବି ଓଡ଼ିଶା। ଟି ସେତୁ ତାର ସେପ୍ ଅନୁସାରେ କରାହେଇଛି। ନେକ୍ସଟ 92ଟା କୁହନ୍ତୁ, how many district of Odisha share their border with Andhra Pradesh? ଓଡ଼ିଶାର କେତୁଟା ଜିଲ୍ଲା ଆନ୍ଧ୍ରପ୍ରଦେଶ ସାଙ୍ଗରେ ତାଙ୍କର ବର୍ଡର ସେୟାର କରିଛନ୍ତି? କେତୁଟା ଆପଣଙ୍କର ଜିଲ୍ଲା ପଚାରିଛି। ସଠିକ୍ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଡି, ଯେଉଁଟାକି ପାଞ୍ଚଟି ଜିଲ୍ଲା। କିଏ କିଏ କହିଲେ? କୋରାପୁଟ, ଆପଣଙ୍କର ମାଲକାନଗିରି, ଆଉ ଆପଣଙ୍କର ରାୟଗଡ଼ା, ଗଜପତି, ଗଞ୍ଜାମ। ଏ ପାଞ୍ଚ ଜଣ ପୁରା ଆନ୍ଧ୍ରପ୍ରଦେଶର ବର୍ଡରକୁ ଲାଗିଛନ୍ତି। ମନେ ରହିଲା ପିଲାମାନେ? ମନେ ରହିଲା ନା ନାହିଁ? କ'ଣ? କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ। ଆନ୍ସର ହେଇଗଲା 92ର D. The use of art in music, ସଙ୍ଗୀତରେ ଯେଉଁ କଳା ବ୍ୟବହାର କରାଯାଏ ତାକୁ କ'ଣ ବୋଲି କୁହାଯାଏ? ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଚିତ୍ରକଳା। କ'ଣ କୁହାଯାଏ ପିଲାମାନେ? ଚିତ୍ରକଳା। Next, Sunabeda Wildlife Sanctuary is located in which among the following district? Sunabeda Wildlife Sanctuary ନିମ୍ନୋକ୍ତ କେଉଁ ଜିଲ୍ଲାରେ ଅବସ୍ଥିତ? ନୂଆପଡ଼ା, କୋରାପୁଟ, ରାୟଗଡ଼ା, ଗଜପତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ନୂଆପଡ଼ା। କ୍ଲିଅର ପିଲାମାନେ? ମନେ ରହିଲା? Animal Disease Research Institute is situated in? Animal Disease Research Institute କେଉଁଠାରେ ଅବସ୍ଥିତ ଓଡ଼ିଶାରେ ଆପଣଙ୍କର ଏଇଟା ପଚାରିଛି। ବ୍ରହ୍ମଗିରି ପୁରୀ, ନା ରଣପୁର ନୟାଗଡ଼, ନା ଫୁଲନଖରା କଟକ, ନା ଚନ୍ଦ୍ରପୁର ରାୟଗଡ଼ା? ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ଫୁଲନଖରା କଟକ। ତାପରେ ଆପଣ ଦେଖିବେ 96, which district leads in groundnut production of Odisha? ଓଡ଼ିଶାରେ ଗ୍ରାଉଣ୍ଡ ନଟ୍ ପ୍ରଡକ୍ସନରେ, ଆପଣ ଯେଉଁ ବାଦାମ ବୋଲି କହୁଥିବେ, ଚିନା ବାଦାମ, ଗ୍ରାଉଣ୍ଡ ନଟ୍ ପ୍ରଡକ୍ସନରେ କେଉଁ ବାଦାମ ବୋଲି ବି କହିପାରିବେ, କେଉଁଟା ଓଡ଼ିଶାରେ ସବୁଠାରୁ ଲିଡ୍ କରୁଛି? ନୟାଗଡ଼, କେଉଁଝର, ପୁରୀ, କଟକ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, କଟକ। ମନେ ରହିଲା? 96, 97 ଯିବା। Pramod Bhagat won gold medal in Paralympics from Odisha for which category? କ'ଣ ଭାବିଥିଲେ ପିଲାମାନେ, ମୁଁ ପଚାରିବି ଯେ ଓଡ଼ିଶାରେ କିଏ ଗୋଲ୍ଡ ମେଡାଲ ପାଇଛନ୍ତି ପାରା ଅଲିମ୍ପିକ୍ସରେ? ଠିକ୍ ଅଛି, ସେଇଟା ବି ଗୋଟେ ଭଲ ପ୍ରଶ୍ନ। କିନ୍ତୁ ଆପଣମାନଙ୍କୁ ମୁଁ ଏମିତି ପ୍ରଶ୍ନ ଦେଇଛି, ୟା ଭିତରେ ଯେମିତି ସବୁ ଜିନିଷ ଆପଣ ଜାଣିପାରିବେ। କ'ଣ ଜାଣିଲେ ଯେ ପ୍ରମୋଦ ଭଗତ ଆସିଗଲେ, ତାଙ୍କ ନାଁ ଜାଣିଲେ, ଗୋଲ୍ଡ ମେଡାଲ ପାଇଛନ୍ତି କେଉଁଥିରେ ବି ଜାଣିଲେ, ପାରା ଅଲିମ୍ପିକ୍ସରେ। ବର୍ତ୍ତମାନ ପ୍ରଶ୍ନ ଆସୁଛି, କେଉଁ କ୍ୟାଟେଗୋରୀରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି, କେଉଁ କ୍ୟାଟେଗୋରୀରେ? ପିଲାମାନେ, ଏଇ ଅପସନ୍ ଦେଖୁଛନ୍ତି, javelin throw, badminton men single SL3, badminton men single SH6, shooting. କ'ଣ ହେବ ପିଲାମାନେ କହିଲେ? ବଢ଼ିଆ ପ୍ରଶ୍ନଟେ ଆପଣଙ୍କ ପାଇଁ। ଏଇଟାକୁ ଆପଣ କେତେ ଜଣ ଠିକ୍ କରିଛନ୍ତି ମୋତେ କହିବେ ଟିକେ, ହେଲା। 97ର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବ୍ୟାଡ଼ମିଣ୍ଟନର ମେନ୍ ସିଙ୍ଗିଲର SL3 କ୍ୟାଟେଗୋରୀରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ତାହେଲେ ଏଇ ଯେଉଁ SS6ରେ କିଏ ପାଇଥିଲେ ଆପଣଙ୍କର? ମନେ ରଖିଥିବେ, କୃଷ୍ଣା ନାଗର। କୃଷ୍ଣା ନାଗର ପାଇଥିଲେ ବ୍ୟାଡ଼ମିଣ୍ଟନର ମେନ୍ ସିଙ୍ଗିଲର SH6ରେ, କୃଷ୍ଣା ନାଗର। ମନେ ରହିଲା? ଚାଲନ୍ତୁ, ବଢ଼ିଆ କ୍ୱେଶ୍ଚନ୍। ଦ ହାତୀ ଗୁମ୍ଫା, ଯେଉଁ ଏଲିଫେଣ୍ଟ କେଭ୍ କହୁଛନ୍ତି, is ଏନଗ୍ରେଭଡ ବାଏ? ଇ ଯେଉଁ ହାତୀ ଗୁମ୍ଫା ଆପଣ କେଉଁ ନାଁ ଦେଖିଲେ ରାଜାଙ୍କର ଅଛି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକା, ସମୁଦ୍ରଗୁପ୍ତ, ଖାରବେଳ। କାହାର ଏଇଟା ଆପଣଙ୍କର ନିର୍ମିତ ବୋଲି କହିପାରିବେ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଖାରବେଳ। 98 ହେଇଗଲା। 99, the LPG bottling plant was set up by the Bharat Petroleum Corporation Limited, BPCL, in which of the following district of Odisha? ଓଡ଼ିଶାରେ କେଉଁଠାରେ LPG bottling plant setup କରାହେଇଛି, କାହା ଦ୍ୱାରା? BPCL ଦ୍ୱାରା। ଆପଣଙ୍କର ସେଟଅପ୍ ଅପସନ୍ ଅଛି ସମ୍ବଲପୁର, ବଲାଙ୍ଗୀର, ଖୋର୍ଦ୍ଧା, କଟକ। ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ ଅପସନ୍ ବି, ବଲାଙ୍ଗୀର। ନେକ୍ସଟ ଯିବା, ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ 100ରେ। ବଢ଼ିଆ ବଢ଼ିଆ ପ୍ରଶ୍ନ ଥିଲା, ମୁଁ ଭାବୁଥିବି ନିଶ୍ଚିତ ଆପଣମାନେ ଏନ୍ଜୟ କରିଥିବେ। What is the main objective of the Mo Pratibha program launched in Odisha? ଓଡ଼ିଶାରେ ଗୋଟେ ପ୍ରୋଗ୍ରାମ ଲଞ୍ଚ ହେଇଥିଲା, ତାର ନାଁ ହେଲା ମୋ ପ୍ରତିଭା। ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? To encourage doctors for their contribution to combat COVID-19, ନା to participate in an online competition during lockdown for children, to engage health workers in hospital voluntarily, ନା ନନ୍ ଅଫ୍ this? ପିଲାମାନେ, ସଠିକ୍ ଆନ୍ସର୍ ହେଲା, ମନେ ରଖିଥିବେ, ଯେଉଁ କୋଭିଡ଼-19 ସମୟରେ ପିଲାମାନଙ୍କୁ ଅନଲାଇନ୍ କମ୍ପିଟିସନ୍ କରିକି ତାଙ୍କୁ ଏନଗେଜ୍ ରଖିବା ପାଇଁ ସେଇଟା ଯେଉଁ ମୋ ପ୍ରତିଭା ଏଇଟା କରାହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା to participate in online competition during lockdown for children. ମନେ ରହିଲା ପିଲାମାନେ? ସଠିକ୍ ଆନ୍ସର୍ ହେଇଗଲା ଆପଣଙ୍କର ଅପସନ୍ ବି। ଭଲ ଲାଗିଲା? କେତେଟା ଏଟା 100ରୁ କେତେ ଯୋଡ଼ା କେତେଟା ଠିକ୍ କରିଥିଲେ ବି ମୋତେ ଟିକେ ଜଣେଇବେ। ଓକେ, ଆପଣ କେତେ ଠିକ୍ କରିଛନ୍ତି କହିବେ ଏବଂ ଏ ଭିଡ଼ିଓଟି କେତେ ଆପଣଙ୍କ ପାଇଁ ଫଳପ୍ରଦ ହେବ। ନିଶ୍ଚିତ ମୋତେ ଲାଗୁଛି ଆପଣଙ୍କୁ ଏଇଟା ଭଲ ଲାଗିବ। ଯଦି ସତରେ ଭଲ ଲାଗିଛି, ମୁଁ କଣ୍ଟିନ୍ୟୁଅସଲି ଆପଣମାନଙ୍କ ପାଇଁ ଏଇଭଳିଆ ଭିଡ଼ିଓ ବନେଇକି ରହୁଛି, ନିଶ୍ଚିତ ବନେଇବି। ନିଶ୍ଚିତ ଲାଇକ୍ କରିବାକୁ କେବେ ଭୁଲିବେନି। ଆପଣ ଲାଇକ୍ କଲେ ମୋତେ ଭଲ ଲାଗିବ ଯେ ରେସ୍ପଣ୍ଡ ପିଲାମାନଙ୍କର ମିଳୁଛି, ମୋତେ ଆହୁରି ଇଚ୍ଛା ହେବ ବନେଇବା ପାଇଁ। ଓକେ, ଲାଇକ୍ ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଚ୍ୟାନେଲଟିକି ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଆହୁରି ୟା ଭିତରେ ବି ଆପଣଙ୍କୁ ବହୁତ ବହୁତ ଭଲ ଭଲ ସୁନ୍ଦର ଭିଡ଼ିଓ ଦେବି ଆଉ ୟାର PDF ମୁଁ ଟେଲିଗ୍ରାମରେ ନିଶ୍ଚିତ ପ୍ରୋଭାଇଡ଼ କରିଦେବି। Thank you ସମସ୍ତଙ୍କୁ। ମେହନତ କରନ୍ତୁ, କଷ୍ଟ କରନ୍ତୁ, ଫଳ ନିଶ୍ଚିତ ପାଇବେ। ଯଦି ମୁଁ ଘଣ୍ଟେ କଣ୍ଟିନ୍ୟୁଅସଲି ଆପଣଙ୍କର ଭିଡ଼ିଓ ଷ୍ଟାର୍ଟିଂରୁ ଗପି ଚାଲିଛି ୱିଦାଉଟ୍ ବ୍ରେକ୍ରେ, ୱିଦାଉଟ୍ ପାଣି ପିଆରେ, ତାହେଲେ ଆପଣ ବି ନିଶ୍ଚିତ ପରିଶ୍ରମ କରନ୍ତୁ, ସକ୍ସେସ୍ ପାଇବେ। Thank you ସମସ୍ତଙ୍କୁ। God bless you.